ଫ୍ରେଣ୍ଡସ୍ ନମସ୍କାର। ଦେଖନ୍ତୁ ଏପଟେ କିଏ କିଏ ଆସିଛନ୍ତି। ବୋପାଲ ଚଷମା ଲଗେଇ ବାହାରି ପଡ଼ିଲେ ଦୁଇ ଜଣ। ତ ସାଙ୍ଗମାନେ, ପୁଣି ଆସିଛୁ ଭଉଣୀ ଘରୁ। ଆଉ ଭଉଣୀ ଘରୁ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ପୌରାଣିକ ସ୍ଥଳୀ, ଗୋଟେ ଐତିହାସିକ ସ୍ଥଳୀ ଆଉ ଗୋଟେ ପର୍ଯ୍ୟଟନ ସ୍ଥଳୀ। କୁଆଡ଼େ ଯାଉଛୁ ମ୍ୟାଡ଼ାମ୍? କୁଆଡ଼େ ଯାଉଥିଲା?
ମୁଁ ଜାଣିନି ଯୋଉ ଜାଗା ତମେ ନ ଆମେ ସେ ଜାଗା ଯିବୁ।
ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ମାନେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ପାଖାପାଖି ବାଘୁଆ ଡ୍ୟାମ୍, ଆଉ ସେଠି ଗୋଟେ ଅଛି ଗୋଟେ ପୌରାଣିକ ସ୍ଥଳୀ, ସେଠିକି ଯିବା। ତ ସାଙ୍ଗମାନେ, ଆମେ ତ ବାଲିପଦରୁ ବାହାରିଛୁ, ଏଠୁ ଯିବୁ ବୁଗୁଡ଼ା। ଆଉ ବୁଗୁଡ଼ା କ୍ରସ୍ କଲା ପରେ କ'ଣ ଅଛି ଗୋଟେ କରଚୁଲି, ଆଉ ସେଇ ହଁ କରଚୁଲି ପଞ୍ଚାୟତ ନା କ'ଣ, ଆଉ ସେଇ ଜାଗାରୁ ଯିବୁ। ସେଇଠୁ ଗୋଟେ ଘଞ୍ଚ ଜଙ୍ଗଲ, ମାନେ ବୁଗୁଡ଼ା ପାଖାପାଖି, ବୁଗୁଡ଼ାରୁ ପ୍ରାୟ 20-25 କିଲୋମିଟର, ସେଠି ଯିବୁ। ଆଉ ସେଇଟା ହେଉଛି ରାମ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ଆସିଥିଲେ ଆଉ ସେଇ ଜଙ୍ଗଲ ସେଠି ଆସିଥିଲେ, ସେଠି ରାମଙ୍କ କିଛି ଚିହ୍ନ ଅଛି, ମାତା ସୀତାଙ୍କ କିଛି ଚିହ୍ନ ଅଛି। ସେଠି ଯିବା, ଦେଖିବା କ'ଣ କେମିତି, ଆମେ ତ ଜାଣିନୁ, ସେଠି ଗଲା ପରେ ଦେଖିବା କେମିତି ପଡ଼ୁଛି। ତ ଏଇଠୁ ପ୍ରଥମେ ଆମେ ବାଲିପଦରୁ ବାହାରି ପଡ଼ୁଛୁ ବୁଗୁଡ଼ା। ତ ଚାଲ ଯିବା, ବୁଗୁଡ଼ା କ୍ରସ୍ କରି ତାପରେ ବାହାରିବା, ସେଠି ଗଲେ ଦେଖିବା କ'ଣ ଅଛି କ'ଣ ନାହିଁ। ଓକେ, କୁଆଡ଼େ ଗଲୁ?
ହେଲା।
ଟାଟା କଲୁ।
ଖାଇଦିଅ। ବୁଗୁଡ଼ା ଆଇଲାଣି, ବୁଗୁଡ଼ା। ବୁଗୁଡ଼ାକୁ ସ୍ୱାଗତମ କରାହେଇଛି।
ତ ଆମେ ପହଞ୍ଚିଗଲୁ ବୁଗୁଡ଼ା। ବୁଗୁଡ଼ା ଟାଉନ୍ କ୍ରସ୍ କରିବା, ତାପରେ।
ଏଇଟା ବଢିଆ ପାର୍କଟା ନାଇଁ, ପାର୍କଟା। ହଁ।
ସବୁଠି ଲେଖା ହଉଛି I love, ଏଇଠି ଲେଖା ହେଇଛି we love.
ତମେ ଦେଖିଲନି ସେ ଲେଖା ହେଇଥିଲା?
କହିଲା ପରା we love I ଲେଖା ହେଇଛି।
ହଁ। ଏବେ ଆସିଲା ବୁଦ୍ଧଗୋଲା ଗେଟ୍ଟା ଆସିଲା।
ସେ ଭିତରକୁ ଗଲେ ବୁଦ୍ଧ।
ହଁ, ଏକାନି ଯିବା ବୋଲେ ବୁଦ୍ଧଗୋଲା।
ଆମେ ସିଧା ପଳେଇବା ହେଲା।
ଆମେ ସିଧା ଯିବା। କେତେବେଳେ ଆସିବ ହେ?
ଗାଡ଼ିକି ପଚାରି ପଚାରି ଯାଉଛି।
ଆମେ ଜାଣିନୁ କେତେବେଳେ ଆସିବ।
କୋଉ ଜାଗା ଦେଖିକି ଠିକ୍ ସେ ଆମେ ଜାଣିନୁ।
ଏସବୁ ଜଙ୍ଗଲ ଏରିଆ ନାଇଁ? ଦେଖନ୍ତୁ ସାଙ୍ଗମାନେ, କେତେ ଜଙ୍ଗଲ, ପାହାଡ଼ ପାଖରେ ଆମେ ଯାଉଛୁ। ଏଇଟା ଆସିଲାଣି, ଏଇଟା କଣ ଯେ? ନାଇଁ, କେନାଳ ଭାବି ତମେ ଡ୍ୟାମକୁ ଦେଖିଦଉନା। ଆଁ ଦେଖିଦେଲେ ହବନି।
ଆଉ ଯୋଉ କରଚୁଲି?
କରଚୁଲି ଜଙ୍ଗଲ ପାର ହେଲେ।
ସେ ପାଖାପାଖି।
ଜଙ୍ଗଲ ପାର ହେଲେ।
ତ ବାଘୁଆ ଡ୍ୟାମ୍ ଡେଇଁଲେ?
ହଁ।
ଏଇ ରୋଡ଼ ଆଗା ନା?
ହଁ।
ଆଉ ସେଇଠି ଯୋଉ କ'ଣ ରାମପାଦ ଯୋଉ ଅଛି?
ରାମପାଦ ଏଇଠୁ 8 କିଲୋମିଟର ପଡ଼ିଯିବ ତମକୁ। 8 କିଲୋମିଟର।
ସେ ମାନେ ମେନ୍ ରୋଡ଼ରେ ଆଗା ନା କ'ଣ?
ନାଇଁ, ଇଣ୍ଟର।
କୋଉଠି, କୋକାନ ସାଇଡ଼୍ ଏପଟେ ନା?
ରାଇଟ୍।
Right side. ଏଇ ଯୋଉ ସୀତା ଚୁଲି ରାମପାଦ ଯୋଉ ମନ୍ଦିର ଅଛି ସେଇଠି ତ?
କାଇଁ, ଆମେ ଜାଣିନୁ। ଆପଣ କହୁଛନ୍ତି, ଆପଣଙ୍କର ଘର କୋଉଠି?
ଏଇ ବାଲିପଦର।
କିନ୍ତୁ ଆମେ କିଛି ଜାଣିନୁ।
ଅଛି ସେ ଯୋଉ ବନବାସ ସମୟରେ ଆସିଥିଲେ, କିଛି ଇଏ ଅଛି ସେଠି?
ହଁ, ସେମିତି କିଛି ସଂକେତ ଧରା ପଡ଼ିଛି ବୋଲି କହୁଛନ୍ତି। ଆଉ ଚୁଲି ଫୁଲି ଏମିତି ଯୋଉ କହୁଛନ୍ତି ଆପଣ।
ଦେଖିଥିଲି ତ ମୁଁ ସେଠି ଯିବି ଦେଖିବା ପାଇଁ।
ପରେ ରାଇଟ୍ ସାଇଡ୍?
ନାଇଁ, ପୁରା ଆହୁରି ଯିବେ, କରଚୁଲି ପାର ହେଲା ପରେ ସେଇଟା ରାମପାଦଟା।
ରୋଡ ସାଇଡ୍ରେ କରଚୁଲି ଗାଁ ପଡ଼ିବ?
ହଁ, ରୋଡ ସେପଟେ ରହିବ, ମଝିରେ ଯିବ ଗାଁ ଭିତରେ ଆଉ।
ସେଇଠୁ ରାଇଟ୍ ସାଇଡ୍ କହୁଛି।
ହୁଁ।
ହଉ, ଆସ। ଗାଡ଼ି ଆଉ ଦେଖ।
ମୁଁ ଆସୁ। ମୋ ବାପାର ଭିଡ଼ିଓ କରିଦେଲି, ବାପା ହସି ହସି କହିଲେ। ଦେଖନ୍ତୁ ସାଙ୍ଗମାନେ, ଖାଲି ଜଙ୍ଗଲ ଏରିଆ।
ଯାଉଛୁ ଆମେ, ରାସ୍ତାଘାଟ କିଛି ଆମେ ପାଉନୁ ହେଲା।
ମରିଗଲା।
ନାଇଁ ବା, ବଞ୍ଚିଛି।
ନାଇଁ, ଏବେ ଟେକୁଥିଲା।
ମୁଣ୍ଡଟା ଟେକୁଥିଲା।
ହଲଉନ ଟିକେ।
ହଲେଇନି ଟିକେ।
ହାତ ଦେଖ, ଗୋଟେ ଗୁଣ୍ଡୁଚିଟା ଗାଡ଼ି ମଡ଼େଇ ଦେଇଛି।
ପାଣି ପିଉଥିଲା ବା।
ସେ ଗଛ ପାଖରେ ସେଇଠି ଶୁଆଇ ଦବନି।
ଅଛି, ଦେଖୁଛି ଭାଇ।
ନେଇକି ଛାଡ଼ିଦିଅ।
Second, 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 second.
ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ସେ ଗଛ ପାଖରେ, ସେ ଗଛ।
ଜଙ୍ଗଲ ଯିବାଟା।
ଗାଡ଼ି ଯୋଉ ସେଲ୍ଫ କରି କରି ଗଲାନି, ସେଲ୍ଫ ଏମିତି ଗୋଟେ ପଲସର ଗାଡ଼ି।
ମାନେ ମରିଗଲାଣି ନା କଣ?
ମରିନି, ଟିକେ ଦୁଃଖ ଦୁଃଖ ହଉଛି। ସେଇ ଗଛ ପାଖରେ ଛାଇରେ ରଖିଦିଅ।
ଆଉ କୋଉ ଯାଇପାରିବ କି? ତାର ହାର୍ଟ ବିଟ୍ ଚାଲୁଛି ନା ଚାଲୁନି?
ଚାଲିଛି।
ଟିକେ ଚେକ୍ କରୁନ ଚିଣ୍ଟେ।
ଚାଲ, ବାଇକ୍ ଚଢ଼ିଗଲା। ଚାଲ ଚାଲ ଚାଲ। ସାଙ୍ଗମାନେ, ଏପଟେ ଦେଖ, ହାତୀ ଯିବା ଆସିବା ଅଞ୍ଚଳ ହେଲା। ଦେଖିଲ, ଏ ଠିକ୍ ଏଇଭଳି ଗୁଣ୍ଡୁଚି ମୂଷାଟା ଆମେ ବୁଦ୍ଧ କଲେ ଦେଖିଥିଲେ ନା?
ଦେଖିନଥିଲେ କି?
ହଁ, ତ ସାଙ୍ଗମାନେ, ଜଙ୍ଗଲୀ ରାସ୍ତାରେ ଯିବା ଆସିବା ସମୟରେ ଗୋଟେ ଗାଡ଼ି ଲଗେଇଦେଲା ନା ଗୁଣ୍ଡୁଚି, ଆଉ ପାଣି ଫାଣି ଦେଲା ପରେ ବି ବଞ୍ଚିଲା। ତାକୁ ସେ ଗଞ୍ଜଲ ନେଇକି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବଞ୍ଚିବ କି ମରିବ ଠିକ୍ ଠିକଣା ନାହିଁ। ଆଉ ଏଇପଟେ ଏଇଟା ଦେଖ, ଏପଟେ ସବୁ ହାତୀ ଯିବା ଆସିବା ରାସ୍ତା ଦେଖୁଛନ୍ତି ତ? ହେଲା, ତ ଏ ହେଉଛି ପାଖାପାଖି ବାଘୁଆ ଜଙ୍ଗଲ, ବାଘୁଆ ଅଞ୍ଚଳ ଏଇଟା ହେଲା। ଚାଲ, ଏ ଜଙ୍ଗଲରେ ଚାଲ ଚାଲ, ଜଲ୍ଦି ଯିବା, ହାତୀ ପଳେଇ ଆସିବ। ଏଇ ଚାଲ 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 ଚାଲ। ସେ ଭାଇମାନେ ଲାଗିଛନ୍ତି ବଞ୍ଚେଇବାରେ, ପାଣି ଫାଣି ଦେଇକି। ସେ ବଞ୍ଚିବ ନା ନାହିଁ ଠିକ୍ ଠିକଣା ନାହିଁ। ହଉ ଚାଲ, ଯାହା ହେଲା କ'ଣ କରିବା, ଆଉ ବଞ୍ଚିବନି। ଭାଇ, ବାଘୁଆ ଡ୍ୟାମ୍ଟା, ଏବେ ଡ୍ୟାମ୍ ଏଇଟା ଅଛି, ବାଘୁଆ ଡ୍ୟାମ୍।
ନାଇଁ, ଉପର ବାଘୁଆ ନା ତଳ ବାଘୁଆ?
ଡ୍ୟାମ୍ ନା ଯୋଉଟା ଯୋଉ ଘାଇଟା।
ଏପଟେ ଗୋଟେ ଅଛି, ଇଆଡ଼େ ଗୋଟେ ଅଛି।
ଆଉ ଇଏ ଏଇଟା କରଚୁଲି ନା?
ହଁ।
ଆଉ ଯୋଉ ରାମ ପାଦ ଅଛି ସେଇଟା କୋଉଠି?
ରାମପାଦ ଏଇ ଯୋଉ ଆଉ ହାଫ କିଲୋମିଟର ଅଛି, ଇଆଡ଼େ ଯିବ।
ଆଉ କିଲୋମିଟରଟେ?
ହଁ, ରାଇଟ୍ ସାଇଡ୍ ଯିବେ।
ରାଇଟ୍ ସାଇଡ୍ ଜଙ୍ଗଲ ନା? ହଉ ଭାଇ।
ପଚାରି ପଚାରି ଏତିକି ଦୂର ପଳେଇ ଆସିଲୁଣୁ ନାଇଁ?
ଆମେ କରଚୁଲି ପଞ୍ଚାୟତରେ ପହଞ୍ଚି ସାରିଲୁଣି, ଆଉ ଆଗକୁ ଯିବା ରାମପାଦ ହେଲା।
ଯାଇକିରି ସେଇଠି ଦେଖିବା।
ଭାଇ, ରାମପାଦ ଏ ଯୋଉ ପାଦ ଚିହ୍ନ ଅଛି, ମନ୍ଦିର ତିଆରି ହେଉଛି ସେଇଠି ନା? ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା।
ରାମଙ୍କର ସେଠି ପାଦ ପଡିଥିଲା ନାଇଁ?
ସେଥିପାଇଁ ସେ ଗାଁ ନାଁ ହେଉଛି ରାମପାଦ। ଗଲେ ଗଲେ ଦେଖିବା ହେଲା।
ହଁ, ଚାଲ ଚାଲ।
ପାହାଡ଼।
ହଁ।
ଆଉ ଏ ଭିତରେ ପଚାରି ପଚାରି ଯିବାଟା।
ଭାରି କଷ୍ଟ, କାହିଁକି ନା କେହି ଲୋକ ନଥିବେ, ଥିବେ ଏବେ ଭାଇ ଅଛନ୍ତି ସେଇଠି।
ଏବେ ସବୁ ଧାନ କରୁଛନ୍ତି ନା, ଧାନ ମଳୁଛନ୍ତି। ବର୍ଷା ହେଇଥିଲା।
କଟାକଟି ସମୟ ତ।
ହଁ, ବର୍ଷା ହେଇଛି, କେତେ ପାଣି ଅଛି ବିଲରେ ଦେଖ। ଭିତରେ ଭିତରେ ନାଇଁ, ଏଟା କଣ ଗୋଟେ ଆଇଲାଣି? ବ୍ରିଜ ଆସିଲାଣି। କେତେ ସୁନ୍ଦର ଦିଶୁଛି ନାଇଁ? କଣ ପୂଜା, କିଛି କହୁନ? କିଣ କହି?
ତ ମନ୍ଦିର ତିଆରି ଚାଲିଛି।
ମନ୍ଦିରଟା ହଉଛି ଆଜ୍ଞା, ଏଇଠୁ ଆସିକି 8 କିଲୋମିଟର ଖଣ୍ଡେ ହବ।
8 କିଲୋମିଟର, ଏଇ ଗୋଟେ ରୋଡ ନା?
ଆଜ୍ଞା।
ହଁ, ହଉ। ଦେଶୀ ମଦ ଦୋକାନ ରାସ୍ତା।
ହଁ, ସ୍ମେଲ ବି ଆସିଗଲାଣି। ହଁ। ପୁରା you ହେଇଛି ନାଇଁ କି ରୋଡ ଗୁଡା?
ସବୁ ଟର୍ନ ଗୁଡାକ।
ହଁ, ପୁରା you.
ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଯିବାକୁ ପଡୁଛି।
ଭାଇ, ରାମପାଦ।
ଆହୁରି ବହୁତ ଆଗରେ।
ବହୁତ ଆଗରେ। ଏଇ ଯୋଉଠି ରାମଙ୍କ ଯୋଉ ପାଦଚିହ୍ନ ଅଛି, ସେଇଠି ଅଛି ନା?
ହଁ, ଏଇଟା ପିଚୁ ରୋଡଟା ଯୋଉଠି ଥିବ, ବୁଲେଇ ବଙ୍କେଇ ହେଇଯାଇଛି, ମାଟି ରୋଡ କୋଉଠି ହେଲେ ଫସିବନି। ଗୋଟିଏ ପିଚୁ ରୋଡ ଆଗେ ଯିବ, ପୁରା ନାଷ୍ଟ ଗାଁଟା, ସେଇଟା ପଚାରିଦେବେ, ଲେଖା ହେଇଥିବ ଆଉ ବୋର୍ଡ ଅଛି।
ହଉ।
ଗାଁ ପାଖରେ କି ସେଇଟା?
ଆଜ୍ଞା, ଜଙ୍ଗଲଟା ତ।
ହଁ, ହଉ। ଗେଲୁ ପଚାରୁଛି ଭାଇ ରାମପାଦ। ତମେ ପଚାରୁଛ ରାମପାଦ ଭାଇ। କି ଦୃଶ୍ୟ ଭାଇ! ସେ ଡାଳ ଯାଏ ସେମିତି ଅଛି ନା ଗଛ ଦଉଛି ଦେଖ।
ବଡ଼ ବଡ଼ ଗଛ ଗୁଡାକ ଜଙ୍ଗଲରେ, ପାହାଡ଼ରେ ଅଛି, ତ ଏଠି ବି ଦେଖାଯାଉଛି।
ହଁ।
କେତେ ଗାଁ?
ପାହାଡ଼ ପୁରା ପାଖରେ ନାଇଁ, ପାହାଡ଼ ଉପରେ ମନ୍ଦିର ଅଛି। ଏ ଉପରେ ଗୋଟେ ଅଛି, କଣଟା ଏଇଟା? ମନ୍ଦିରଟା? କୋଉଠି ହେଇଛି ପଦ୍ମନାଡ଼? ଗେଲୁ ଦେଖୁଥିବ ପଦ୍ମନାଡ଼ କଣ?
କୁଆଡ଼େ ଯାଉଛି ଦେଖ।
ଏ ଭିତରେ।
ଜଙ୍ଗଲ ଦେଖିଥିଲା ଆଉ ଦେଖିବିନି ଆଉ ଗାଡ଼ି ଫାଡ଼ି ଯାଉଛି ତ।
ପଚାରୁନ କାହାକୁ ଗୋଟେ।
ହଁ, କାହାକୁ ପଚାରିବି? କିଏ ଅଛନ୍ତି?
କିଏ ବି ନାହାନ୍ତି ନାଇଁ।
ତ ଫ୍ରେଣ୍ଡସ୍, ଦେଖିଲେ ଏଇ ପୁରା ଜଙ୍ଗଲ ଭିତରେ ଆମେ ବୁଲୁଛୁ ଆସିକି। ଏଠି ଦେଖନ୍ତୁ, ଏପଟେ ସବୁ ହାତୀ ଯିବା ଆସିବା ସ୍ଥଳୀ ହେଲା।
ମୟୂର ବି ତ।
ହାତୀ, ମୟୂର ଏସବୁ ଯିବା ଆସିବା ସ୍ଥଳୀ। ମାନେ କରଚୁଲି ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରୁ କ୍ରସ୍ କରିକି ରାମପାଦ ଅଛି, ସେ ଭିତରକୁ ଆମେ ପଶିକି ଆସିଲୁ। ଏଠୁ ବୋଧେ 7-8 କିଲୋମିଟର ମେନ୍ ରୋଡ଼ରୁ ଆସିଲୁଣି। ଆଉ କେଉଁଠି ଗାଁଟା ଆମେ ଜାଣିପାରୁନୁ। ଦେଖନ୍ତୁ, ଏଠି କେହି ବି ନାହାନ୍ତି, କାହାକୁ ପଚାରିକି ଦେଖିବୁ। ତ ଦେଖିବା ସାଙ୍ଗମାନେ, ଭାରି ଇଣ୍ଟରେଷ୍ଟିଂ ଜାଗା। ତ ଆଗକୁ ତ ଦେଖି ଦେଖି ଯିବା। ତ ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଆମେ ବୁଲି ବୁଲି ଦେଖାଉଛୁ, ଆମେ ବି ଦେଖିବୁ ହେଲା ନା କ'ଣ ମ୍ୟାଡ଼ାମ୍? ଏ ଦୁଇ ଜଣ ବସିଛନ୍ତି ଷ୍ଟାଇଲରେ। ଏଠି ମୁଁ ପଚରା ପଚରି କରିକି ଭାରି ବିରକ୍ତି ଲାଗିଲାଣି। ଜାଣିପାରୁନୁ, ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜାଗା ଦେଖିବା ପାଇଁ, କିନ୍ତୁ ରାସ୍ତା ହିଁ ଠିକ୍ସେ ଜାଣିପାରୁନୁ ହେଲା। ତ ଚାଲ ଯିବା, ଦେଖିବା, ଏ ରାସ୍ତାରେ ଆଗକୁ ବଢ଼ିବା। ଆଉ କୁଆଡ଼େ? ତ ସାଙ୍ଗମାନେ, ବାଟରେ ଆସିଲାଠୁ ଏଇ ଗୋଟେ ଛୋଟିଆ ଗାଁ ପଡ଼ିଲା। ସେଠି କଣ୍ଟେକୋଳି, ବରକୋଳି ସବୁ ଗଛ ଅଛି। ତ ମ୍ୟାଡ଼ାମ୍ ହେରିକା ଯାଉଛନ୍ତି, ଦେଖ ସେଠି ତୋଳିବା ପାଇଁ। ମୁଁ ଯାଇକି ଦେଖାଉଛି। ଆଜ୍ଞା, ରାମପାଦ ଏଇଠୁ ଆଉ କେତେ ବାଟ ଅଛି?
ହଁ ଆଜ୍ଞା, 3 କିଲୋମିଟର।
3 କିଲୋମିଟର ଅଛି। ତ ସାଙ୍ଗମାନେ, ଆମେ ପଚରା ପଚରି କରି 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 ଯାଉଛୁ। ଦେଖିବା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ଦେଖିବା ପାଇଁ ହେଲେ ତ କଷ୍ଟ ପରିଶ୍ରମ ତ କରିବାକୁ ପଡ଼ିବ, ପଚାରି ପଚାରି ଯିବାକୁ ତ ପଡ଼ିବ। ଦେଖନ୍ତୁ ଏଠି କ'ଣ କରୁଛନ୍ତି ଏଠି। ଏଇ ଏଇ ଏଇ, ଚିହ୍ନିଛ? କାହା ଗଛ ହେଇଥିବ କ'ଣ, ତୋଳିକି କ'ଣ ଖାଉଛ?
ଏ ଖସା।
ହଁ, ଖଟା। ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଜଙ୍ଗଲ ଏରିଆ ନା, ତ ବହୁତ ଜଙ୍ଗଲୀ କୋଳି ଏସବୁ ଏରିଆରେ ଅଛି। ଏ ପିମ୍ପୁଡ଼ି ତଳେ। ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ କୋଳି ହେଲା। ନିଅ।
ସେ ତଳେ କେତେ ପଡ଼ିଛି, ପୁରା ପାଚିଲେ।
ହୁଁ, ଆମର ଇଆଡ଼େ ମିଳୁନି, ଏଠି ମିଳୁଛି ଯେ ଲୋକ ଖାଉନାହାନ୍ତି। ହଁ, ବହୁତ ଢେର ସାରା ଅଛି।
ଆଇଲୁ ଯେ ପିମ୍ପୁଡ଼ି ଚୋବେଇ ଦେଲା।
ଆଉ କ'ଣ ଦି ପୂଜାକୁ କାହା ବାଡ଼ିରୁ କୋଳି, ଯେଉଁ କୋଳି ଚୋରେଇକି ଖାଇଲ, ଭଲ ଲାଗିଲା? ହଁ, ସବୁ ଛୋଟ ଛୋଟ ସବୁ ଛୋଟ ଛୋଟ ଗାଁ ଗୁଡ଼ାକ ତ ସାଙ୍ଗମାନେ ସବୁ ପଡ଼ୁଛି ଏଇ ସବୁ ବାଟରେ ଗଲାବେଳେ।
କଷି ସବୁ ତୋଳି ଦେଇଛନ୍ତି।
ଆଉ ସବୁ ମାନେ ରାସ୍ତା ସାଇଡ଼ରେ ବି ସବୁ କୋଳି ଗଛ ଅଛି ନା, ଏମିତି ହିଁ କରିବି ବାଟ ସାରା। ଆସିଲାଠୁ ସବୁ ଏସବୁ ଜଙ୍ଗଲ ଏରିଆରେ ଦେଖିଲେ ଜଙ୍ଗଲୀ ସବୁ କୋଳି ଖାଇବାର ମଜା ହିଁ ନିଆରା। ଆସ, ବସ।
ହେଲା। ଏଇଠି ରାମପାଦ ଲେଖା ହେଇଛି ଏଇଠି। ହଁ, ରାମପାଦ ଏଇଠି ଲେଖା ହେଇଛି। ହଁ, ଏଇଠି। ହୁଁ।
ଦେଖିଲ?
ହୁଁ, ମୁଁ ଦେଖେଇ ସାରିଲିଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗଛରେ ଲେଖା ହେଇଛି ରାମପାଦକୁ ରାସ୍ତା। ଆଉ ଏଠି ତ କେହି ନାହାନ୍ତି। ଆଉ ଏପଟେ ସେପଟେ ଦେଖନ୍ତୁ, ସବୁ ୱାର୍ଣ୍ଣିଂ ଦିଆହେଇଛି, ମାନେ ହାତୀ, ମୟୂର ଆଉ ସବୁ ହରିଣ, ସବୁ ଜୀବଜନ୍ତୁ ଯାତାୟାତ ସ୍ଥାନ। ଆଉ ଏପଟେ ମଉସା ବି ଅଛନ୍ତି ଜଣେ, ପଚାରିବା। ମଉସା, ରାମପାଦକୁ ରାସ୍ତା ଏଇଠୁ? ଆମେ କେତେ ଜଣକୁ ପଚାରିଲୁଣୁ ବାଟ ସାରା। ଆଉ ଏଇଠୁ କେତେ ବାଟ ପାଖଟା? ହଁ, ଅଳ୍ପ ବାଟ ନା? ମାନେ ଗାଁ ପୂର୍ବ ନା ଗାଁ ଡେଇଁଲା ପରେ?
ଇଆଡ଼େ ଗାଁ ଲାଗିବନି।
ହଁ ହଁ
ଗାଁଟା ଇଏ କଣ ରହିଗଲା।
ହଁ ହଁ
ସେମିତି ଆକାରରେ।
ଏପଟ ସାଇଡ଼୍ ଯିବାକୁ ପଡ଼ିବ। ଓହୋ, ବାମ ସାଇଡ଼୍ କି?
ହଁ।
ହଁ, ତ ସେମାନେ ଦେଖନ୍ତୁ, ଏପଟେ ରହିଲା ରାମପାଦକୁ ରାସ୍ତା। ଏପଟେ ସତରେ ପ୍ରଭୁ ରାମଚନ୍ଦ୍ର ଆସିଥିଲେ?
ଆଜ୍ଞା, ମୁଁ କଣ, ଆମେ କୋଉ ପୂର୍ବାପୁରୀ ପଥରଟା ଗୋଟେ ଘଷିକିରି ପଳେଇଛି।
ହଁ ହଁ
ପଳେଇଛି ଏଇଠି ଏଇଠିକି ବୋଲେ ସେଇଟା ରାମପାଦ ବୋଲି କହିଦେଇଛି।
ଓହୋ ହୋ।
ସେମିତି ଆଉ କଣ।
ଓ, ଲୋକ କହୁଛନ୍ତି ନାଇଁ କି?
ଆଉ ଝରଣ ଏ ସେଇଠି ଗୋଟେ ଗଡ଼ଗାଁଟେ ଝରଣ ବୋଲି ଗୋଟେ ଅଛି।
ହଁ, ଏ ଭିତରେ?
ନା, ଇଆଡ଼େ ନାହିଁ।
ଆଉ?
ସିଆଡ଼େ ଗୋଡ଼ଗାଁ ଆଡ଼େ, ସିଆଡ଼େ ଗୋଡ଼ଗାଁ ପଟେ, ଏ ଯୋଉ ଚମ୍ପା ପାଣି ଗୌଡ଼ ପଟୁ ବୁଢ଼ା ବୁଢ଼ୀ ଗାଈ ଆଡ଼େ ସେଇଟା ସିଆଡ଼େ। ଏଇଟା ପାଖଟା। କୋଉ ଗାଁ ଆପଣ?
ଆମର ଏଠୁ ବାଲିପଦର।
ବାଲିପତ୍ର। ଏବେ ଭଞ୍ଜନଗରରେ ଗୋଟେ ଟେମ୍ପୁ ଫୁଲ ହେଇକିରି ଯାଇଥିଲେ।
ଓ, ଦେଖିବା ପାଇଁ।
ଏବେ ତାଙ୍କେ ଇଆଡ଼େ ଗଲେ ନା ସେଇଠି ଅଛନ୍ତି ମୁଁ କହିପାରିବିନି।
ହଁ, ଦେଖୁଥିବେ, ବୁଲିକି ଦେଖୁଥିବେ ଆଉ।
ଆଉ କଣ କରିବେ?
ଆମେ ରାସ୍ତା ପାଇଗଲୁ।
ରାସ୍ତା ତ ପଳେଇ ଆସିଲୁ ପାଖାପାଖି।
ପାଖାପାଖି ପୁରା।
ଜାଗାରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମେ ଏ ଜାଗାକୁ ଆସିବା ପାଇଁ ହେଲେ ମାନେ ବୁଝିପାରୁଛନ୍ତି, କେତେ ଲୋକକୁ ପଚାରିଲୁଣି। ରାମପାଦ ତ।
ହଁ, ସିଧା।
ତ ସାଙ୍ଗମାନେ, ସବୁଠୁ ବଢ଼ିଆ କଥା, ଯାହା ହଉ ଗଛ ଗୁଡ଼ାକରେ ସବୁ ଏରୋ ମାର୍କ ଦେଇକି ସବୁ ଲେଖା ହେଇଛି, ନହେଲେ ଜଙ୍ଗଲୀ ରାସ୍ତାରେ ଜାଣିପାରିବନି।
ସେଥିପାଇଁ ତ ଲେଖା ହେଇଛି।
କୁଆଡ଼େ ଯିବ କ'ଣ, ଯାହା ହଉ।
କଣ କହିଲ?
ଟୋଟାଲି ରାସ୍ତା ଗୁଡ଼ା ଦେଖୁନା କେମିତି।
ହଁ, ରାସ୍ତା ଯାହା କେମିତି।
ଡେଭଲପ ହେଇନି। ଆଉ ମ୍ୟାଡ଼ାମ, ଦେଖ କେମିତି ସବୁ ଦେଖ, ଜଙ୍ଗଲରୁ ମାନେ ହାତୀରୁ ଜଗିବା ପାଇଁ କେମିତି ସବୁ ଦେଖ କେମିତି ଘର ସବୁ।
ଘର କରିଛନ୍ତି ନାଇଁ, ପୁରା ଦୂରରେ।
କୁଡ଼ିଆ ଘର ହେଇଛି ଏଠି। ଆଉ ଜଣେ ମଉସା ଏଠି।
ହଁ, ମଉସା ପଚାର ଟିକେ ଆଉଥରେ।
ମଉସା, ରାମପାଦ ଆଡ଼େ ହଉ ହଉ।
ମଉସା ହାଲିଆ ଯାଇଛନ୍ତି। ମା, ରାସ୍ତା କେମିତିକା ଦେଖ ଏ, ପୁରା ଭୟଙ୍କର।
ହାତୀ ଯିବା ଆସିବା ରାସ୍ତା ଗୁଡ଼ା।
ବର୍ଷା ହେଲେ ଏପଟେ ଆସିପାରିବନି, ପୁରା କାଦୁଅ ପୁରା। ଆଉ ହଁ, ସିଧା ହଁ।
ଦେଖ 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 ପଛୁ। ଏଇଟା ଦେଖ। ତ ସାଙ୍ଗମାନେ, ଏଇପଟେ ଲେଖା ହେଇଛି ଦେଖ ରାମପାଦ। ଏମିତି ତ ଆଗରୁ ଆହୁରି ସବୁ ସାଇନ୍ ଗୁଡ଼ାକ ଦେଖିକି ଆମେ ଆଗକୁ ଆଗକୁ ଚାଲୁଛୁ ଏ ଜଙ୍ଗଲ ରାସ୍ତା ଭିତରେ। ଏପଟେ କେବଳ ଆମେ ତିନି, ଆଉ ବାଟରେ ଯେଉଁମାନେ ଯେଉଁ ଗାଈ ଚରଉଛନ୍ତି କି କିଛି ଯାହା ସେ ବାଟରେ ଆଉ ଜଣେ ମଉସା ବି ପଚାରିଲୁ ଯେ ଛେଳି ସେଠି ରଖିକି ସେ ଜଙ୍ଗଲରେ ବସିଥିଲେ, ତାଙ୍କୁ ଟିକେ ପଚାରିଲୁ। ଏପଟେ ଆଉ ଗୋଟେ ଲେଖା ହେଇଛି ଦେଖ ମ୍ୟାଡ଼ାମ୍, ଏଇଟା କ'ଣ ଲେଖା ହେଇଛି ପଢ଼ିଲ? ଏପଟେ ଲେଖା ହେଇଛି ସୀତା ଚୁଲି, ହେଇଲା। ତ ସାଙ୍ଗମାନେ, ଆଗରେ ଅଛି ରାମ, ପ୍ରଭୁ ଶ୍ରୀ ରାମଙ୍କ ପାଦ, ଏପଟେ ମାତା ସୀତାଙ୍କ ଚୁଲି ବି ଅଛି। ଯିବା ଚୁଲି ଦେଖିବା ନା ଆସିଲାଠୁ ଦେଖିବା?
ଏପଟେ ଅଛି।
ହଁ, ତ ସାଙ୍ଗମାନେ, ଯିବା ପ୍ରଥମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରଣ ପାଦ ଦେଖିବା, ଆଉ ଥରେ ଆସିଲା ପରେ ଏଠି ଚୁଲା ଦେଖିବା। ଲେଖା ହେଇଛି, ଏରୋ ମାର୍କ ଦିଆଯାଇଛି ସିଆଡ଼େ ଜଙ୍ଗଲ ଭିତରେ। ତାମାନେ ସବୁ ଯିବା ଆସିବା ରାସ୍ତା ଭିତରେ ହିଁ ସବୁ କିଛି ପଡ଼ିଯାଉଛି ନାଇଁ? ଧର, ହଉ ଚାଲ ଯିବା, ଆଗକୁ ଯିବା।
ପରିଡ଼ି ବି ଆସିଲାଣି। ହୁଁ। ଭାଇ, ହୁଁ, କଣ କହିଲ? କଣ କହିଲ?
ହୁଁ?
କଣ କହିଲ?
ଏପଟେ ଶୁଣ, ଏପଟେ ତ ଏମିତି ଜଙ୍ଗଲ ରାସ୍ତାରେ ଆମେ ଚାଲିଛୁ। ଆଉ ତ ପାଖେଇ ଗଲାଣି ରାମ।
ପୁରା ପାଖରେ ପୁରା ନା?
ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଦେଖ, ତମେ ଦେଖିଲ କି ନା? ଯିବା ଦେଖିବା।
ଆସୁନ।
ତ ସାଙ୍ଗମାନେ, ଏଇ ରାସ୍ତା ଭିତରେ ଗଲାଠୁ ଦେଖନ୍ତୁ ଏଠି ଗୋଟେ, ଆରେ ଯାଅନି ଯାଅନି, ଏଇ କ'ଣ ଅଛି ସେଠି କହିଲ?
ରାକ୍ଷସ।
ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ରାସ୍ତାରେ ଗୋଟେ ରାକ୍ଷସ ଚିହ୍ନ ଅଛି। ତ ସାଙ୍ଗମାନେ, ଏପଟେ ତ ଆଗକୁ ଆହୁରି ଅଛି ପ୍ରଭୁଙ୍କ ପାଦଚିହ୍ନ ଦେଖିବା, କିନ୍ତୁ ରାସ୍ତାରେ ଗଲାବେଳକୁ ଦେଖ, ଏପଟେ ଆଉ ଗୋଟେ ରାକ୍ଷସଙ୍କ ଦେଖ ମୂର୍ତ୍ତି ଦେଖ, ରାକ୍ଷସ ତିଆରି ହେଇଛି। ଦେଖ, ଦେଖୁନ, ଦେଖ, ଭୟଙ୍କର। ଏଇଟା ତ ଦେଖିକି ତ ଡର ଲାଗୁଛି। ଏଇ ଜଙ୍ଗଲ ଦେଖ ମ୍ୟାଡ଼ାମ, ଆସ ଆଡ଼େ ଦେଖ। ହଁ, ରାତିରେ କ'ଣ ଦିନରେ କ'ଣ, ଚାରି ସାଇଡ଼ ଜଙ୍ଗଲ, ଜଙ୍ଗଲ ଭିତରେ ତ ସାଙ୍ଗମାନେ ଦେଖନ୍ତୁ, ମତେ ଡର ଲାଗୁନି? ଦେଖନ୍ତୁ ଏପଟେ କେମିତି ରାକ୍ଷସ, ଦେଖନ୍ତୁ, ଦେଖ କେମିତି ରାକ୍ଷସ। କୁହାଯାଏ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ଏ ରାକ୍ଷସକୁ ବଧ କରିଥିଲେ ହେଲା। ହଁ, ଏଠି ଯେଉଁଥିପାଇଁ ରାକ୍ଷସର ଗୋଟେ ମୂର୍ତ୍ତି କରିକି ଅଛନ୍ତି। ଆଉ ଗୋଟେ ଗୋଡ଼ ଭାଙ୍ଗିଗଲାଣି ଦେଖନ୍ତୁ, ମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ଡେଭଲପ୍ ଆଉ ହେଇନି। ତ ଆଗକୁ ଯିବା, ଦେଖିବା କେଉଁ ରାକ୍ଷସ କ'ଣ ସବୁ ଦେଖିବା, ଟିକନିକ୍ ହେଲା ଦେଖିବା। ଜଣେ ଆସିଲେଣି, ତାଙ୍କୁ ପଚାରିବା। ଆଜ୍ଞା, ଏଇଟା କ'ଣ କି? ହଁ।
ଏଇଟା ହେଉଛି ଗୋଟେ ଆଶ୍ରମଟା।
ହଁ।
ରାମପାଦ ଅଛି।
ହଁ, ଏଇ ଆଗକୁ ନା ରାମପାଦ?
ଏଇ ଜାଗାଟା।
ହଁ।
ଏଇ ଅସୁର ଏଇଠି ଥିଲା।
ହଁ।
ରାମ ତାକୁ ମାରିଥିଲେ।
ହଁ, ଏଇ ଅସୁରଟା କ'ଣ କି ନା?
ଆ ନାଁ ହେଉଛି ବିରାଧି ଅସୁର।
ବିରାଜ ଅସୁର।
ବିରାଧି, ବିରାଧି ଅସୁର।
ଓ, ବିରାଧି ଅସୁର। ରାମଚନ୍ଦ୍ର ଆକୁ ବଧ କରିଥିଲେ ନାଇଁ?
ସେ ଆଗକୁ ଯାଆନ୍ତୁ, ସେଠି ମନ୍ଦିରଟା ଅଛି।
ଆର କ'ଣ ଆହୁରି ଆର ସବୁ ଅସ୍ଥି ହେଲେ ଅଛି ନା ହାଡ଼?
ଅଛି, ସେ ଆଗରେ ସବୁ।
ଆଗରେ ଅଛି।
ହଁ, ତାର ଚୁଲି ଅଛି, ତା ଆନ୍ତୁଳି ଶାଳ।
ହଁ, ହଉ, ଠିକ୍ ଅଛି, ହଉ।
ରାମଙ୍କର ପାଦ ଅଛି ସେ ଆଗରେ।
ହଁ, ଆସ। ଦେଖୁଛନ୍ତି ତ କେମିତି ଇଣ୍ଟରେଷ୍ଟିଂ ଜାଗା। ତ ମୁଁ ଆଜି ନେଇକି ଆସିଛି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା। ସାଙ୍ଗମାନେ, ଏଇ ଜଙ୍ଗଲ ଭିତରେ ଏମିତି ସବୁ ବୁଲିକି ଦେଖିବା ଭାରି ବଢ଼ିଆ। ଆସ, ବସ, ଆଉ ଆଗକୁ ଯିବା। ସେ ଆଜ୍ଞା ତ କହିଲେ ଆଗରେ କୋଉଠି, ସେ ଗଲେଣି, ଆମେ ବି ଯିବୁ।
ଏଇଟା କି ଆସିଗଲା। ରାମପାଦ ଲେଖା ହେଇଛି ତ ଏଇଠି ଆଉ।
ତ ସାଙ୍ଗମାନେ, ଏଇ ପଳେଇ ଆସିଲା ଘଞ୍ଚ ଜଙ୍ଗଲ ଭିତରେ। ଏ ଆଗକୁ ଆହୁରି କ'ଣ କ'ଣ ସବୁ ରାମପାଦ କ'ଣ ଗାଁ ନା କ'ଣ ଅଛି। ଏପଟେ କ'ଣ ଲେଖାଯାଇଛି ମ୍ୟାଡ଼ାମ୍, ଟିକେ ପଢ଼ିଲ କାହିଁ? ମୋତେ ତ ଠିକ୍ସେ ପଢ଼ି ଆସୁନି। ତଳଟା ଲେଖାଯାଇଛି ରାମପାଦ, ଉପରଟା ସେଟା ଜଣାପଡ଼ୁନି, ଲିଭିଗଲାଣି। ଆଉ ସାଙ୍ଗମାନେ, ଏପଟେ ବର୍ତ୍ତମାନ ଟିକେ ଟିକେ ଡେଭଲପ୍ ହେଇ ଚାଲିଛି। ଏଠି ଲେଖା ହେଇଛି କ'ଣ, ପବିତ୍ର ରାମପାଦ ଦର୍ଶନୀୟ ପୀଠ। ଏ ଆଗରେ ରହିଲା ପ୍ରଭୁଙ୍କ ପାଦ ଚିହ୍ନ, ସେଇଠି କେଉଁଠି ଅଛି, ଯିବା ଦେଖିବା। ପୁରା ଇଣ୍ଟରେଷ୍ଟିଂ ଲାଗିଲାଣି। ଯାହା ହଉ, ଏତେ ପରିଶ୍ରମ କରି ଜଙ୍ଗଲ ଭିତରେ ଆସିଲୁ ପଚାରି ପଚାରି। କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ କିଛି ସମୟ ଭିତରେ ପହଞ୍ଚିଯିବା ସେଇ ଜାଗାରେ, ଦେଖିବା ପ୍ରଭୁଙ୍କ ପାଦ ଚିହ୍ନ କେମିତି ଅଛି। ମ୍ୟାଡ଼ାମ୍, କେତେ ଏକ୍ସାଇଟେଡ୍? ଏଇ।
ଚାଲ ଦେଖିବା ପୁରା।
ଦି ପୂଜା କେତେ ଏକ୍ସାଇଟେଡ୍?
ଆଉ ରହିପାରୁନୁ।
କ'ଣ ଆମେ ବିଜାର ହେଇଗଲୁଣି, ଆମକୁ ଏ ଜଙ୍ଗଲ ଭିତରେ ଆଣିକି ବୁଲଉଛ ନା? କିନ୍ତୁ ହଉ, ଆରେ ବହୁତ ବହୁତ ପୁରାତନର ପ୍ରଭୁ ରାମଚନ୍ଦ୍ରକୁ ତମେ କେବଳ ଟିଭି ପୁରାଣ ପୋଥିରେ ପଢ଼ିଥିବ, ଏବେ ସିଧା ସାମ୍ନାରେ ଦେଖିବ ପାଦ ଚିହ୍ନ ହେଲା। ହଉ, ଆଉ ନିହାତି ଏଇ ଜଙ୍ଗଲ ଭିତରେ ନିହାତି ପ୍ରଭୁ ରାମଚନ୍ଦ୍ର ଏଇ ଜଙ୍ଗଲକୁ ନିହାତି ଆସିଥିବେ ବନବାସ ସମୟରେ। ଏ ମ୍ୟାଡ଼ାମ, ରାମଚନ୍ଦ୍ର କେତେ ବର୍ଷ ବନବାସ ହେଇଥିଲେ?
14।
ଆଉ ସେଇ ବନବାସ ସମୟରେ ସେ ସାରା ବିଶ୍ୱ ମାନେ ସାରା ଭାରତ ଭ୍ରମଣ କରିଦେଇଥିଲେ। ଆଉ ସେ ଭ୍ରମଣ ଭିତରେ ବୋଧେ ଏଠି ବି ତାଙ୍କର ଟିକେ ଚିହ୍ନ ଅଛି। ହଁ, ପ୍ରଭୁ ରାମଚନ୍ଦ୍ର ଆସିଥିଲେ ହେଲା, ଯିବା ଦେଖିବା ହେଲା। ହଁ, ଚିହ୍ନ ଅଛି ବୋଲି ତ ନିହାତି ଆସିଥିବେ। ହଉ ଚାଲ।
ଚଢି କୋଉଠି ଘର ହେଲା। କାଇଁ, କୋଉଠି ହେଇଛି?
ଥିବ, ବୁଲିକି ଖୋଜିବା ଏଇ ଜଙ୍ଗଲରେ। ହୋ।
ଗୋଟେ ଏଇଠି କୋଉଠି ଥିବ ପରା ନାଇଁ?
ତ ସାଙ୍ଗମାନେ, ବହୁତ ପରିଶ୍ରମ ଲାଗିଲା ଖୋଜି ଖୋଜି, ବହୁତ ଜଙ୍ଗଲ ଭିତରେ ଆଜି ଆସିକି ଆମେ ପହଞ୍ଚିଲୁ। ଆଉ ଏଠି ଦେଖ ତ କେହି ନାହାନ୍ତି।
ପୁରା ସୁନସାନ।
କିଏ ଅଛନ୍ତି? କିଏ ଅଛନ୍ତି କି? ତ ସାଙ୍ଗମାନେ, ସେ ବୋଧେ ଝରଣାର ସାଉଣ୍ଡ ଶୁଭୁଛି।
ତମେ ଚାଲ, କହି କହି ଗଲେ ମୁଁ ତମର ଆଜି କରିବି।
ବ୍ଲକ୍ କରି କରି।
ହଁ, ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ ଯୋଉ କୁହନ୍ତିନି ଲୁକାୟିତ ଅବସ୍ଥାରେ ଅଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ, ସେତେ ଫେମସ୍ ହେଇନି। ଯୋଉ କୁହନ୍ତି ଅନଏକ୍ସପ୍ଲୋର୍ଡ ଗୋଟେ ଜାଗା, ଯୋଉଠିକି ସମସ୍ତେ ଆସିପାରନ୍ତିନି ଆଉ ସମସ୍ତେ ଜାଣିନାହାନ୍ତି। ତ ମୁଁ କୋଉଠି ଟିକେ ଦେଖିଥିଲି, ଯୋଉଥିପାଇଁ ଆମେ ଆଜି ଖୋଜି ଖୋଜି ଆସିକି ପହଞ୍ଚିଲୁ। ଏ ହେଉଛି ମାନେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳର କରଚୁଲି ଗ୍ରାମ ପଞ୍ଚାୟତର ରାମପାଦ ଗାଁ। ମାନେ ଏଇ ଜାଗା ଅନୁସାରେ ଏ ଗାଁଟି ହେଇଛି, ସେ ଭିତରେ ତ ଗାଁଟି ଅଛି। କିନ୍ତୁ ସାଙ୍ଗମାନେ, ଏଇ ଏପଟେ ଗୋଟେ ବୋଧେ, ଏଇ ତ ଦେଖନ୍ତୁ, ବିରାଟ ଗୋଟେ ପାହାଡ଼ ଅଛି। ଆଉ ପାହାଡ଼ର ଏପଟେ ଗୋଟେ ଝରଣା ଯାଇଛି। ଝରଣା ଏସବୁ ମନ୍ଦିର ବର୍ତ୍ତମାନ ନବନିର୍ମିତ, ମାନେ ଆସ୍ତେ ଆସ୍ତେ ବି ତିଆରି ଚାଲିଛି। ଆଉ ଦେଖିବା କୋଉଠି ପ୍ରଭୁଙ୍କ ପାଦ ଅଛି। ଏ ମନ୍ଦିରରେ ଅଛି, ମୁଁ ଯାହା ଦେଖିଥିଲି, ହେଲା କି। ତ ବର୍ତ୍ତମାନ ଯିବା, ପ୍ରଭୁଙ୍କ ରାମଙ୍କ ପାଦ ଚିହ୍ନ ଦେଖିବା। ପୁଣି ଏଠି କୋଉଠି ଅଛି ତାଙ୍କର ଧନୁଶର ଚିହ୍ନ ବି ଅଛି। ଆଉ ମାତା ସୀତାଙ୍କ ଯୋଉ କ'ଣ ତାଙ୍କ ଚୁଲି ଅଛି, ତାଙ୍କର ଗାଧୋଇବା କୁଣ୍ଡ ଅଛି, ଆଉ ସିଏ କୋଉଠି ରୋଷେଇ କରୁଥିଲେ ସେସବୁ ଅଛି।
ଏଇଠି ଅଛି କି ସେ ଜାଗା?
ତାପରେ ଯୋଉ ବାଟରେ ଆସିଲା ବେଳକୁ ତ ଅସୁରଟା ଦେଖିଲେ, ପୁଣି ଦେଖିବା ସେ ଅସୁର ବି ଦେଖିବା କେମିତି କ'ଣ ବଧ ହେଇଛି ସବୁ ଟୋଟାଲି ଆଉ ଦେଖିବା, ପୁରା ଏକ୍ସପ୍ଲୋର କରିବା। ଚାଲ, ଆପଣମାନେ ଆମ ସହିତ ପୁରା ଶେଷ ଯାଏ ଦେଖନ୍ତୁ, ହେଲା। ଆସ।
ଚାଲ।
ହଁ, ଚାଲ। ଆଉ କେହି ତ ନାହାନ୍ତି ସାଙ୍ଗମାନେ, ଦେଖନ୍ତୁ। ଏଇ ଜୋତା ପିନ୍ଧିକି ଯାହା ହବନି, ସେସବୁ ଠାକୁର ପୂଜା ହଉଛି, ହେଲା। ସେ ଭିତରେ ଅଛି ପ୍ରଭୁଙ୍କ ପାଦ ଚିହ୍ନ, ହେଲା। ଆସ, ସେଇଟା ଦେଖିବା ପୂର୍ବରୁ ଆଉ ଏଠି ସବୁ ଚାରିଆଡ଼େ ଟିକେ ବୁଲିକି ଦେଖିବା। ହଁ, ଆଉ ଏଠି ବି କ'ଣ ଅଛନ୍ତି କ'ଣ ଠାକୁର। ଆଉ ଏପଟେ ଆସୁନ, ଦେଖିବା ଟିକେ, ଆସ।
ଏଇ ରହୁଥିଲେ କି ରାମ ଆସିକିରି?
ହଁ, ଆରେ ବନବାସ ସମୟରେ ଏସବୁ ଘଞ୍ଚ ଜଙ୍ଗଲରେ ସେପଟେ ଆମର ସେପଟେ ବି ଗୋଟେ ଅଛି, ଯେମିତି ସୋରଡ଼ାରେ ଆଉ ଋଷିକୁଲ୍ୟା ନଦୀ ତଟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ତାଙ୍କ ପିତାଙ୍କ ଶ୍ରାଦ୍ଧ କରିଥିଲେ, ସେ ଇତିହାସ ବି ସେପଟେ ଅଛି। ପୁଣି ଆଉ କେତେବେଳେ ଗଲେ ମୁଁ ଦେଖେଇବି। କିନ୍ତୁ ସାଙ୍ଗମାନେ, ଏପଟେ ଆଉ ତ କୁହନ୍ତି ତ ଯାହା ସବୁ କିମ୍ବଦନ୍ତୀ ଅଛି, ପୌରାଣ ହିସାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ପୁରା ଭାରତ ଭ୍ରମଣ କରିଦେଇଥିଲେ। ଆଉ ସେଇ ସମୟରେ କେଉଁଠି କେଉଁଠି ସବୁ କିଛି ଯାହା ତାଙ୍କର ଚିହ୍ନ ଅଛି। ହଁ, କ'ଣ ଚୁଲି ଅଛି? ଆରେ ରୋଷେଇ କରୁଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ ଏଠି ସବୁ କେମିତି। ଏଇ ଜୋତା ପିନ୍ଧୁ, ତଳକୁ ଆସେ। ଏସବୁ କେମିତି ସବୁ ଏସବୁ ମଠରେ ବାବାମାନେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତ କେହି ନାହାନ୍ତି। ଆଉ ଏଠି ପ୍ରତିବର୍ଷ ଆମେ ଯେତେବେଳେ ପଚାରିକି ବୁଝିଲୁ, ପ୍ରତିବର୍ଷ ଏଠି ଯଜ୍ଞ ବି ହୁଏ, ଆଉ ସେଇ ସମୟରେ ଟିକେ ଗହଳି ଚହଳି ଲାଗେ। ଏବେ କେହି ନାହାନ୍ତି ନା। ଆଉ ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଲାଣି। ଏପଟେ ବୋଧେ ପାର୍କ ହବ। ହଁ, ଇଏ ଗୋଟେ ଦେଖନ୍ତୁ ପାଠାଗାର, ରାମପାଦ ସୂଚନା କେନ୍ଦ୍ର। ଏତେ କେହି ନାହାନ୍ତି, ସବୁ ବନ୍ଦ ହେଇଛି। ଆଉ ଯେହେତୁ ସାଙ୍ଗମାନେ ଆମେ ଟିକେ ଲେଟ୍ରେ ଆସିଲୁ, ଯଦି ସକାଳ ସମୟ ଆସିଥାନ୍ତୁ ହୁଏତ ମନ୍ଦିର ଯେହେତୁ ଯେଉଁ ସମୟରେ ପୂଜା କରୁଥିବେ, କେହି ଯଦି ପୂଜକ ଥାନ୍ତେ ତାହେଲେ ଆମକୁ ଏ ବିଷୟରେ ଟିକେ କହିପାରିଥାନ୍ତେ। ଏଠି ରାମପାଦ ଶିଶୁ ଉଦ୍ୟାନ, ଉଦ୍ୟାନ ଭିତରେ କେବଳ ଗଛ ଅଛି, କିଛି ନାହିଁ, ଜଷ୍ଟ ବାଉଣ୍ଡ୍ରି ହେଇଯାଇଛି। ଆସ୍ତେ ଆସ୍ତେ ହବ ଆଉ ନା।
ସବୁ ହବ, ଡେଭଲପ ହବ।
ଜିଲ୍ଲା ଗଞ୍ଜାମ, ଗ୍ରାମ ପଞ୍ଚାୟତ କରଚୁଲି, ବ୍ଲକ ବୁଗୁଡ଼ା, ଗ୍ରାମ କରିଆମ୍ବା। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ଆଡ୍ରେସରେ ଆପଣମାନେ ଆସିକି ପହଞ୍ଚିବେ। ଏ ସୁନ୍ଦର ଲୋକେସନ୍, ଏଇ ଜଙ୍ଗଲ ଭିତରେ ଦେଖନ୍ତୁ ଦୁଇ ଚାରିଟା କୁଟୀର ଘର, ଆଉ କେହି ନାହାନ୍ତି। ଆସନ୍ତୁ ଦେଖନ୍ତୁ, ଚାଲ ଆଗକୁ ଆଉ ଯିବା, ଦେଖିବା। ଏଇ ମନ୍ଦିର ଭିତରେ ମୁଁ ଶୁଣିଛି ପ୍ରଭୁଙ୍କ ପାଦ ଚିହ୍ନ ଅଛି।
ଏଇ ଭିତରେ ଅଛି?
ହଁ।
ଚାଲ ଚାଲ ଦେଖିବା। ଆମର ବି ପାଦ ଏଇଠି ଆଉ।
ପ୍ରଭୁଙ୍କ ପାଦ ମାନେ ଆଉ କ'ଣ?
ସୀତାଙ୍କ ପାଦ ଆମର ପରିଆ, ଆଉ ରାମଙ୍କ ପାଦ ତମର ପରିଆ।
ସାହସୀ ଗଲୁ ମାଇଁ ଭାଣିଜୀ, ସାହସୀ ଗଲେ ଟ୍ୟୁବୱେଲ୍ ପାଣି ପିଇଲେଣି।
ତମ ଝରଣା।
ମିଠା ପାଣି। ଆଉ ଏଠି ଝରଣାକୁ ଆସି ଝରଣା ପାଣି ପିଇଲେ ଭଲ। ଆସ। ତ ଯେହେତୁ ଆମେ ପାଖାପାଖି 40-50 କିଲୋମିଟର ଦୂରରୁ ଆସିଛୁ, ଆଉ ସାହସୀ ବି ଗଲୁଣି।
ଆମ ଗାଁ ଏତିକି ଆସୁଛନ୍ତି।
ହଁ, ହଁ, ବହୁତ ଦୂର। ଆଉ ଜଙ୍ଗଲ ଭିତରେ କ'ଣ କିଲୋମିଟର ଆଉ ହିସାବ ଅଛି ନା ଆଉ ନା କ'ଣ? ଆମେ ତ ପଚାରି ପଚାରି ରାସ୍ତା। ବହୁତ ବଢ଼ିଆ ଜାଗା ନାଇଁ, କେହି ନାହାନ୍ତି।
ପୁରା ସୁନସାନ।
ଆସ। ଆଉ ଯାଅ, ଏତେ ଜଙ୍ଗଲ ଭିତରେ ବି ଦି ଦିଟା ଟ୍ୟୁବୱେଲ୍ ଅଛି, ସେପଟେ ଗୋଟେ ପିଇବା ପାଇଁ, ଏଇପଟେ ବ୍ୟାକ୍ ସାଇଡ଼୍ରେ। ଆସ, ଯିବା ଦେଖିବା ପ୍ରଭୁଙ୍କ ପାଦ ଚିହ୍ନ। ସେପଟେ ଦେଖିବା, ଚାଲ ଆଗେ ସେପଟେ ଦେଖିବା, ତାପରେ ଆସ। ଚାଲ, ପ୍ରଥମେ ଏପଟେ ଦେଖିବା।
ଆସ ଦେଖିବା।
ଚାଲ ମ୍ୟାଡ଼ାମ, କେତେ ସୁନ୍ଦର ପଥର। ଆ ଡିସୁମ୍।
ଗୋଲ ଗୋଲ ପଥର ଦେଖୁନ।
ଏ ତ ସାଙ୍ଗମାନେ, ଆଉ ଗୋଟେ ମୁଁ ବି କହିବା ପାଇଁ ଭୁଲି ଯାଇଛି। ହଁ, ପାଇଗଲି, ମୁଁ ପାଇଗଲି, ବାକି ଗେଲି ହେରିକା ପାଇନାହାନ୍ତି। କ'ଣ ପାଇନାହାନ୍ତି?
ପଥର।
କି ପଥର କହିଲୁ? ପଥର, କିନ୍ତୁ କ'ଣ କହିଲ?
ଏଇଟା ନା?
ନା। ତ ସାଙ୍ଗମାନେ, ଆମେ ବାଟରେ ଆସିଲା ଯେଉଁ ରାକ୍ଷସଟି ଦେଖିଥିଲୁ, ହେଲା, ସେ ରାକ୍ଷସର ହଁ, ଅସ୍ଥି ହାଡ଼ ଏଠି ଗୋଟେ ଅଛି, ଗୋଟେ ଗଛ ପାଖରେ।
ହାଡ଼। କୋଉଠି ଅଛି?
ମୁଁ ଦେଖେଇବି, ସବୁ ଦର୍ଶନ ସରିଲା ପରେ ଦେଖେଇବି। ତା ପୂର୍ବରୁ ଆସ, ଏଠି ଦେଖିବା। ଏଠି କି ମନ୍ଦିର ଅଛି?
ଝରଣା। କି ମନ୍ଦିର?
ମହାବୀର। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେଉଁଠି ଅଛନ୍ତି, ମାନେ ସେଇଠି ତ ପ୍ରଭୁ ହନୁମାନ ନିହାତି ଥିବେ। ଦେଖ, ପ୍ରଭୁଙ୍କ ଗଦା ବି ଅଛି। ଗଦାଟା ଭାଙ୍ଗି ଯାଇଛି ନା କ'ଣ?
ତା ପଛରେ ଅଛି ଗଦାର ଯୋଉ।
ହୁଁ, ଆସ।
ଏଇଟା କି ମନ୍ଦିର?
ପଟେ ଦେଖ ସାଙ୍ଗମାନେ। ହଁ, ଏପଟେ ସବୁ ଆସିକି ଜଙ୍ଗଲ ଭିତରେ ସବୁ ଭୋଜି ଭାତ କରିବା ପାଇଁ ଦେଖ, ଚୁଲି ବି ଅଛି, ଦିଟା ଚୁଲି ବି ଅଛି। ଏଠି ରୋଷେଇବାସ ହେଉଛି ନା? ମ୍ୟାଡ଼ାମ, ତମକୁ ଭୟ ଲାଗୁନି ଏକା ଏକା ଜଙ୍ଗଲ ଭିତରେ ଏମିତି ଆସିକି ବୁଲି ପାରିବ? ଆଉ ଏଇ ଗୋଟେ ଗଛ ମୂଳେ ବି ପୂଜା କରନ୍ତି ବୋଧେ। ଏ ଗଛ ମୂଳେ ଠାକୁରାଣୀ ପୂଜା କରନ୍ତି ନା, ମା ଠାକୁରାଣୀ? ତ ସାଙ୍ଗମାନେ, ଏଠି ସବୁବେଳେ ପ୍ରାୟ ହାତୀ ଯାତାୟାତ ସ୍ଥଳ। ପ୍ରବଳ ଥଣ୍ଡା ନା? ତ ଜଙ୍ଗଲ ଝରଣା ପାଣି। ହଁ, ଆସ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଏଠି ଆସୁଛନ୍ତି, ବି କେୟାରଫୁଲି, ଏକା ଆସନ୍ତୁନି, ଗୋଟେ ଗ୍ରୁପ୍ ମାସ୍ ହେଇକି ଆସନ୍ତୁ, ଏହାର ମଜା ନିଅନ୍ତୁ, ଏଠି ବୁଲିକି ଭୋଜି ଭାତ ସବୁ କରନ୍ତୁ। ହଁ, ଫ୍ରିଜରେ ବି କମିଯିବ ନା, ବହୁତ ଥଣ୍ଡା ପାଣି ନା।
ଆସ ଆସ ଆସ। ଧରି ଯାଉଛି ଟିକେ।
ନା ନା, ମୁଁ ଯିବି।
ଆଉ ଛିଞ୍ଚା, ଆଉ ଆମେ ବି ଛିଞ୍ଚ।
ଆଚ୍ଛା। ହଁ, ଆରେ ପବିତ୍ର ସ୍ଥଳ ନା।
ହଁ, ମୁଣ୍ଡ ଟିକେ ଛିଞ୍ଚ।
କାହିଁକିନା ସାଙ୍ଗମାନେ, ଏଠି ହାତୀର ଭୟ ରହୁଛି, କାହିଁକିନା ଏସବୁ ହାତୀର ଯାତାୟାତ ଗମନ ସ୍ଥଳ ଆଉ ଜଙ୍ଗଲ ନା ଯେତେବେଳେ ବି, ତ ସେଥିପାଇଁ। ଥଣ୍ଡା ପାଣି, ଆହା, ପୁରା ଥଣ୍ଡା। ଚାଲ, ହଉ ଆସ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ। ଦେଖ, କୁଳୁକୁଳୁ ଝରଣାର ପାଣି ନା ସବୁ, ସେଇଠି ଗୋଟେ ଝରଣା ପାହାଡ଼ ସବୁ ଆସିଛି। ଆଉ ଶୁଣ, କେତେ ଏକ୍ସାଇଟେଡ୍।
ଭାଇ ଗଳଯିବ ଦେଖିବା।
ମୁଁ ତ ଭାରି ଖୁସି। ପ୍ରଭୁ ରାମଙ୍କ ପାଦ ଚିହ୍ନ। ଚାଲ, ଜୋତା ବାହାର କରିକି ଯାଅ, ଦର୍ଶନ କର।
ହଁ, ପଡ଼ିଛି ସତରେ।
ପଡ଼ିଛି ନା? କାହିଁ, ଏପଟେ ପ୍ରଭୁଙ୍କ ପାଦ ଚିହ୍ନ ଅଛି ତ। ଚାଲ। ତ ସାଙ୍ଗମାନେ ଦେଖନ୍ତୁ ପ୍ରଭୁଙ୍କ ପାଦ ଚିହ୍ନ। ଏଠି ଯଦି ଆଉ କିଏ ଥାନ୍ତା ତାହେଲେ ପଚାରିକି ଭଲସେ ବୁଝିପାରିଥାନ୍ତେ, କେହି ତ ନାହାନ୍ତି।
ପାଦ ଦେଖ।
ହଁ।
କୋଉଟା?
ଦେଖନ୍ତୁ ସାଙ୍ଗମାନେ, ଏଠି ପାଦ ଚିହ୍ନ ସବୁ ଆସିକି ସବୁ କିଏ କିଏ ପୂଜା କରିକି ଯାଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଠି ବହୁତ ପାଦ ଚିହ୍ନ ଅଛି, ଦେଖିଲେ?
ହେଲେ ସାତଟା ପାଦ ଚିହ୍ନ ନା କ'ଣ ମୁଁ ଶୁଣିଥିଲି। ଦେଖିଲେ ମ୍ୟାଡ଼ାମ୍, ସାତଟା? ଦେଖ ସାଙ୍ଗମାନେ, ପୁରା ପାଦ ଚିହ୍ନ।
ପାଣି ଆଇଛି।
ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଜୟ ଶ୍ରୀରାମ। କହୁନ ଜୋର ସେ।
ଜୟ ଶ୍ରୀରାମ।
ସେ ଖାଲି ମାଇଁ ପଛରେ ଲୁଚି ଯାଉଛି। ଦେଖନ୍ତୁ ସାଙ୍ଗମାନେ କେମିତି, ପୁଣି ଥରେ ଦେଖି ନିଅନ୍ତୁ, ପଥରରେ ପୁରା ପ୍ରଭୁଙ୍କ ପାଦ ଚିହ୍ନ ପଡ଼ିଛି।
ଓ ରାଜା ପାଦ। ଦେଖ କେତେଟା, 1, 2, 3, 4, 5, 6, 7।
ଏଠି ମୁଁ ଶୁଣିଛି କ'ଣ କହିଲେ ତ ସାଙ୍ଗମାନେ, ମୁଁ ଶୁଣିଛି ଏଠି ଅଧିକ ପାଦ ଚିହ୍ନ ବୋଲି ଏଠି ଏବେ ନୂଆ ମନ୍ଦିର ତିଆରି ହେଉଛି ପ୍ରଭୁଙ୍କ। ଆଉ ୟାର ସେ ଯେଉଁ ପଛପଟେ ଯେଉଁ ଝରଣାଟା ଦେଖିଲେ, ଯେଉଁ ଝରଣା ଯାଇଛି, ସେଠି ବି ପ୍ରଭୁଙ୍କ କିଛି ପାଦ ଚିହ୍ନ ଅଛି। ହଁ, ଆଉ ସର ଚିହ୍ନ ବି ଅଛି। ହଁ, ତାପରେ ସବୁ ନୂଆ କରି ମନ୍ଦିର ସବୁ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଯେଉଁ ସର ଚିହ୍ନ ଅଛି, ଏଇ ଯେଉଁ ସାଙ୍ଗମାନେ ଦେଖିଲେ, ଏଇଠି ଯେଉଁ ପାଦ ଚିହ୍ନ ଅଛି, କୁହନ୍ତି ପ୍ରଭୁ ଏଠି ଆଣ୍ଠୁ ପକେଇକି ଯେଉଁ ରାକ୍ଷସ ଦେଖିଲେ, ସେ ରାକ୍ଷସକୁ ବଧ କରିଥିଲେ।
ଏଇଠି?
ହଁ, ଯେଉଁଥିପାଇଁ ତାଙ୍କର ଏଠି ପାଦ ଚିହ୍ନ ଅଛି। ଆଉ ଧନୁଶର ଚିହ୍ନ ସବୁ ଯାହା ଅଛି ପୌରାଣିକ ସମୟରେ ଏଠି କିଛି କିଛି ଯାହା ଚିହ୍ନ ଅଛି। ଦେଖ, ଏପଟେ ଝରଣା ପାଖେ ଗୋଟେ ଅଛି, ସେଇଠି ଗୋଟେ ଥିବ, ତା ବ୍ୟାକ୍ ସାଇଡ଼୍ରେ ଅଛି। ଚାଲ ଯିବା ସେପଟେ ଯାଇ ଦେଖିବା। ତ ଏପଟେ ତ ମନ୍ଦିର ନୂଆ ତିଆରି ତ ଚାଲିଛି, ଆଉ ମନ୍ଦିର ଭିତରେ ତ ପ୍ରଭୁଙ୍କ ପାଦ ଚିହ୍ନ ଅଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିର କଡ଼ରେ ବି ପ୍ରଭୁଙ୍କ ପାଦ ଚିହ୍ନ, ଯେହେତୁ ଏପଟେ ପ୍ରଭୁ ଆସିଥିଲେ ତ। ହଁ, ଏଠି ଜଣା ପଡୁନି ନା?
ଏଇଟା ପୁରା ଜଣା ପଡୁନି।
ଏଟା ପାଦ ଚିହ୍ନ ଏଗୁଡ଼ା ସବୁ। ଦେଖନ୍ତୁ, ଏପଟେ ପ୍ରଭୁଙ୍କ ପାଦ ଚିହ୍ନ, ଏପଟେ ସୁନ୍ଦର ଝରଣା ହେଇଛି। ସିଆଡ଼ୁ ପାଣି ଆସୁଛି ନା? ହଁ, ସିଆଡ଼ୁ ପାଣି ଆସୁଛି ମାନେ ଆସୁନ, ସିଆଡ଼ୁ ପାଣି ଆସୁଛି ମାନେ ସିଆଡ଼ୁ ଝରଣା ଅଛି। ଏଇ ଦେଖନ୍ତୁ, ମନ୍ଦିର ପଛପଟରେ ଯାଇଛି। ଆଉ ଏପଟେ ମୁଁ ଶୁଣିଛି କେଉଁଠି କେଉଁଠି ସବୁ ଧନୁ ଶିର ବି, ଧନୁଶର ଚିହ୍ନ ବି ଅଛି।
ଏଇଠି ଅଛି।
ହୁଁ, ଏପଟେ ଅଛି। ଆଉ କିଛି ଜାଣି ହେଉନି ସାଙ୍ଗମାନେ, ଆପଣ ଥରେ ଆସନ୍ତୁ ଏଇ ଜାଗାକୁ, ଆସିଲେ ହିଁ ଆପଣ ନିହାତି ଜାଣିପାରିବେ, ଆପଣମାନଙ୍କର ବିଶ୍ୱାସ ହେବ କେମିତି ସତରେ କେମିତି ସବୁ ଚିହ୍ନ ଅଛି କ'ଣ ସବୁ କିଛି ତ ଆମେ ଜାଣି ହେଉନି, ଯେହେତୁ ପଥରରେ ସବୁ ଚିହ୍ନ ଅଛି। ଆସ। ହଁ, ଆସ। ଏଇ ରହିଲା, ଦେଖନ୍ତୁ ସାଙ୍ଗମାନେ, ପାଦ ଚିହ୍ନ ଦେଖ। ଆସ ଚାଲ। କେତେ ଜଙ୍ଗଲ ଭିତରେ ଏତେ ସୁନ୍ଦର ଦୃଶ୍ୟ, ସତରେ ସାଙ୍ଗମାନେ ବହୁତ ମନ ମୋହୁଛି। ଆପଣମାନେ ଥରେ ନିହାତି ଭିଜିଟ୍ କରନ୍ତୁ। ସେପଟେ ଝରଣାରୁ କୁଳୁ କୁଳୁ ନାଦ ସହିତ ପ୍ରଭୁଙ୍କ ପାଦ। ଆଉ ସାଙ୍ଗମାନେ, ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବି ହେଲା, ସେଇଟା ହେଉଛି ଯେଉଁ ଆସିଲାଠୁ ବାଟରେ ଜଣଙ୍କୁ ଯେଉଁ ପଚାରିଲୁ, ସେ କହିଲେ ଏଠି ଯେଉଁ ପ୍ରଭୁଙ୍କ ପାଦ ଚିହ୍ନ ଅଛି। କ'ଣ କୁଆଡ଼େ ଚାଲିଲେ ଜଙ୍ଗଲ ଭିତରେ ହଜିଯିବ।
କଣ ପ୍ରଭୁଙ୍କ କଣ ହାଡ଼ ଅଛି ପରା?
ପ୍ରଭୁ ତ ସାଙ୍ଗମାନେ, ଏଠି ଯୋଉ ପ୍ରଭୁଙ୍କ ପାଦ ଚିହ୍ନ, ଆଉ ଏଠି ଆସିଲା ବେଳୁ ଯୋଉ ବିରାଧି ଅସୁର ଗୋଟେ ଥିଲେ, ସେଇଠି ଯୋଉ ଅସୁର ସେଠି ପଡ଼ିଥିଲେ, କିନ୍ତୁ ଅସୁର ଯୋଉ ପ୍ରଭୁ ରାମ ତାଙ୍କୁ ଯୋଉ ବଧ କରିଥିଲେ, ସେ ଅସୁରଙ୍କ ଏଠି ଅସ୍ଥି ଆଜି ପର୍ଯ୍ୟନ୍ତ ଅଛି।
ନାଇଁ ନାଇଁ, କାହାର
କୋଉ କାହିମ କୋଉ ଆଦିମ କାଳର ଅସ୍ଥି ଏବେ ଯାଏଁ ଅଛି ଏଠି। ତ ଚାଲ ଦେଖିବେ ହେଲା। ତମ ଡରିଯିବନି ତ? ହଁ, ଆସ ଦେଖିବ କୋଉଠି ଅସ୍ଥି ଅଛି। ବିରାଧି ଅସୁରର ଏବେ ଯାଏଁ ଅସ୍ଥି ଅଛି, ଦେଖ। ତ ସାଙ୍ଗମାନେ ଦେଖନ୍ତୁ।
ତମେ ଡରିବନି ତ?
ନା, ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖ, ଏଇ ଗଛ ମୂଳେ ଏବେ ଯାଏଁ ଅସ୍ଥି ସବୁ ରଖା ହେଇଛି।
କାଇଁ ଦଉନୁ?
ଏସବୁ।
ଏ ଜାଗା।
ହଁ, କ'ଣ ହସିଲ? ଆରେ
ପଥର ଦେଇଛି ତ।
ଆରେ, ଏସବୁ ହିଁ ସେ ଯୋଉ ରାମଚନ୍ଦ୍ର ଯୋଉ ବଧ କରିଥିଲେ ବିରାଧି ଅସୁରର ଅସ୍ଥି, ତାର ସବୁ ହାଡ଼ କଙ୍କାଳ ଏସବୁ। ଆଉ କାହିଁ କୋଉ ଆଦିମ କାଳରୁ ଅସୁର କେତେ ବଡ଼ ନ ହେଇଥିବ, ତାର ଏସବୁ ଯଦି ଏତେ ଏତେ ବଡ଼, ତମେ ହସୁଛ କ'ଣ? ଆଉ ମାନେ ତମେ ଭାବ, ସେ ଅସୁର ମରିଲାଣି, ତା ଅସ୍ଥି ଦେଖୁଛ ନା ହାଡ଼ ଏସବୁ ଦେଖ, ଆଉ ସାଉଣ୍ଡ ଦେଖ।
ମତେ।
ହେଲା, ହାଡ଼ର ସାଉଣ୍ଡ ହେଉଛି ଦେଖ।
ଦେଖି ଆସ ତମେ। ଏଟା ଦେଖି ଆସ।
ହେଲା।
ଦେଖ, ଜଣା ପଡ଼ିଗଲା।
ହଁ, ଆରେ।
ଆମ ଗୋଡ଼ କି କଣ ହେଇଛି?
ଆରେ ଦେଖ, ଏସବୁ ସାଙ୍ଗମାନେ ଦେଖନ୍ତୁ, ଏସବୁ ପଥରକୁ ଦେଖନ୍ତୁ, ଏସବୁ ପଥରକୁ ଦେଖନ୍ତୁ।
ମୁଁ ଜାଣିଗଲି, ଆମ ହଂସରା ଭୁଲ ହେଲା।
ଦେଖ, ଏସବୁ କେମିତି ଫୁଟି ଫୁଟି ମାରିଛି, କାହିଁକିନା ବହୁତ ଆଦିମ କାଳର, ଆଉ ଯେହେତୁ ସେଥିପାଇଁ ଦେଖ କୁହନ୍ତି ଏସବୁ, ସେଥିପାଇଁ ଅଲଗା ଅଲଗା ସାଉଣ୍ଡ ହେଉଛି। ହଁ, ଫୁଟନ ଠକ ଠକ କଲ।
ହେଇଛି ବଢ଼ିଆ, ଦେଖୁନ। ଏଇଟା ଦେଖିଥିଲେ ଜାଣିଦେବୁ।
କ'ଣ ସେଟାକୁ ଦେଖିଲେ ଆଉ ଜାଣିଦେଲ?
ହୁଁ, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ହଁ, ଏସବୁ ଗଛ ମୂଳେ ରଖାହେଇଛି। ଏଠି ମୁଁ ଦେଖିଥିଲି, ଏଠି ଯେଉଁ ମୁନି ଋଷିମାନେ ରହନ୍ତି, ସେମାନେ କୁହନ୍ତି, ଯେହେତୁ ଆଜି ତ କେହି ନାହାନ୍ତି। ହେଲା ତ, ସତ ଲାଗିଲା ତ?
ସେତିକି ଜାଣିଛି ନା।
ହଁ, ଆରେ ବିରାଟ କା ଅସୁରର ମାନେ ତମେ ବୁଝ।
ଠକ ଠକ କରିଦେଇ।
ହଁ, ଟିକେ ଟେକି ପାରୁନ ବୁଝିଲ? ଡର ଲାଗୁନି? ରାକ୍ଷସର ହାଡ଼ ଦେଖୁଛ? ହେଁ। ତ ସାଙ୍ଗମାନେ, ଏପଟେ ଦେଖ। ହଁ, ଇଆଡ଼େ ତ ବର୍ତ୍ତମାନ ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ଦେଖିଲେ, ଆଉ ବାଟରେ ଆସିଲା ବେଳେ ଆମେ ଯୋଉଠି ଲେଖା ହେଇଥିଲା, ଯୋଉ ଗଛରେ ଏରୋ ମାର୍କ ଦିଆହେଇଥିଲା କି ମାତା ସୀତାଙ୍କ କୁଣ୍ଡ ଆଉ ସହିତ ସୀତା ଚୁଲି, ଯିବା ଚୁଲି ଦେଖିବା, କୁଣ୍ଡ ଦେଖିବା। ଆଉ ରାସ୍ତାରେ ଆସିଲା ବେଳେ ଯୋଉ ବିରାଧୀ ଅସୁରକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଧ କରିଥିଲେ, ପୁଣି ସେ ଅସୁରକୁ ଦେଖିବା। ତ ଚାଲ, ଏଇଠି ତ ସବୁ ସରିଲା।
ଚାଲ, ଦେଖିବାକୁ ଯିବା।
ପୁଣି ପଛକୁ ଫେରିବା, କାହିଁକିନା ଏଯାଏଁ ଯଦି ଆପଣମାନେ ଦେଖିଲେଣି ତ କେମିତି କ'ଣ ଲାଗିଲା ଟିକେ ଜଣେଇଦେବେ। ବାଟରେ ଆହୁରି ବହୁତ କିଛି ଅଛି, ଦେଖିବା। ତ ଚାଲ ଆସ।
ଚାଲ ଚାଲ। ମତେ ଛାଡ଼ିକିରି ପଳଉଛନ୍ତି। ଏ ରୁହ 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 ରୁହ, ଚାଲ। ହଁ, ଚାଲ।
ତ ସାଙ୍ଗମାନେ ଦେଖ, ପୁରା ସୁନସାନ ଏରିଆ, କେହି ନାହାନ୍ତି ଜଙ୍ଗଲ ଭିତରେ। ଏପଟେ ଆସ ଦେଖିବା, ଯୋଉ ବିରାଧୀ ଅସୁର ଯୋଉ ପ୍ରଭୁ ବଧ କରିଥିଲେ, ଏଇ ହେଉଛି ସେ ଅସୁର। ଆହୁରି ଗୋଟେ କଥା ମ୍ୟାଡ଼ାମ, ତମେ ଜାଣିଛ?
କଣ?
ଏଇ ଅସୁରଟା ଯେମିତି ଅଛି, ଏଇଠି ଯୋଉ ଏମିତି ହାତ ଧରିନି, ଏଠୁ ରକ୍ତ ବାହାରୁଛି, ଏଠି ସର।
ହଁ ହଁ ପୂଜା ଉଠୁତି ଟିକେ ଦେଖିବା।
ଏଇ ଯୋଉ ହାତ ବେଧ ହେଇନି, ଏଠି ସର ଛେଦ ହେଇଥିଲା, ସେ ହାତ ଧରିକି ଏଇଠି ଏମିତି ପଡ଼ିକି ମରିଥିଲା।
ହଁ ହଁ
ଆଉ ଯୋଉଥିପାଇଁ ଏଇଠି ଏମିତି ଷ୍ଟାଚୁ ହେଇଛି। ତ ଆପଣମାନେ ଆସନ୍ତୁ, ଦେଖିଲେ ହିଁ ଜାଣିପାରିବେ।
ହୁଁ ହୁଁ କେତେ ବଡ଼ ପୁରା ଦେଖନ୍ତୁ।
କେତେ ବଡ଼ ଅସୁର ଏଇଠି। ପୁଣି ଆମେ ଯିବା ବାଟରେ ପୁଣି ଆପଣମାନଙ୍କୁ ଦେଖେଇ ଦଉଛୁ, ଦେଖ ହେଲା। ଗଲାଟ ତ ଦେଖିଥିଲୁ ନା, ଦେଖନ୍ତୁ ଏଇଟା ଦେଖିଲେ ଟୋଟାଲ ଭୟଙ୍କର ଲାଗୁଛି, ଦେଖୁଛନ୍ତି ତ? ପୁଣି ଚାଲ, ଦେଖିଲ, ଏଠୁ ଯିବା ପୁଣି ମାତା ସୀତାଙ୍କ ଚୁଲି ଦେଖିବା ଚାଲ, କାହିଁକିନା ଯିବା ବାଟରେ ଆମେ ତ ଆସିଲା ବେଳକୁ କିଛି ଦେଖିନଥିଲୁ, ବର୍ତ୍ତମାନ ଦେଖି ଦେଖି ପୁଣି ଘରକୁ ଫେରିଯିବୁ ନା କ'ଣ?
ଆସ, ଏପଟେ ଆସ।
ତ ସାଙ୍ଗମାନେ, ଏପଟେ ରହିଲା ସିଧା ଯୋଉ ଯାଇଥିଲୁ ରାମପାଦ, ଆଉ ଯୋଉ ଆମେ ଛାଡ଼ିକି ଯାଇଥିଲୁ ଏପଟେ ଦେଖ ମାତା ସୀତାଙ୍କ ସୀତା ଚୁଲି ହେଲା, ଦେଖ ସୀତା ଚୁଲି ହେଲା। ତ ବର୍ତ୍ତମାନ ଯିବା ମାତା ସୀତା ଚୁଲି ଦେଖିବା ପାଇଁ। ସେପଟେ ଦେଖିଦେଲେ ପ୍ରଭୁଙ୍କ ଯାହା ମନ୍ଦିର ଫନ୍ଦିର ପାଦଚିହ୍ନ ଦେଖିଦେଲେ। ଏଇ ଜଙ୍ଗଲ ଭିତରେ ବୋଧେ ଏଇ ଛୋଟିଆ ରାସ୍ତା ଅଛି, ମାତା ସୀତାଙ୍କ ଚୁଲି ଆଉ ମାତା ସୀତାଙ୍କ କୁଣ୍ଡ ଅଛି। ଯିବା ଦେଖିବା ଚାଲ। ହଁ, ସମସ୍ତେ ଆମର ଭଳିଆ ଆସୁଛନ୍ତି, ଦେଖୁଛନ୍ତି ନା ନାଇଁ? ତ ଆପଣମାନେ ବି ଥରେ ଆସନ୍ତୁ, ନିହାତି ଦେଖନ୍ତୁ।
ଆସ ଆସ, ଦେଖିବା ଆସ।
ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ମାତା ସୀତାଙ୍କ ଚୁଲି ଦେଖିବା ପାଇଁ ହେଲା, କିନ୍ତୁ ଏଇଠି ଦୁଇଟା ରାସ୍ତା ଦେଖୁଛୁ ଜଙ୍ଗଲରେ। ଏପଟେ ଏଇ ଗୋଟେ ଗାଡ଼ି କ'ଣ ଗୋଟେ ପୋଇ ଯାଇଛି, ଆଉ ଏପଟେ ଗୋଟେ ଯାଇଛି ଗୋଟେ। ତ ଚାଲ ଦେଖିବା ଆମେ ବି, ଚାଲ ଟିକେ ଅଳ୍ପ ବାଟ ଯିବା ଦେଖିବା। ଆଉ ଜଙ୍ଗଲ ଭିତରେ ହଜିବା, ଜଲ୍ଦି ହଜିଯିବ ହେଲା। ହଁ, ସାୟଦ ଏପଟେ ହିଁ ଆସିଲା।
କୋଉଠି ତମ ଦୁଇ ହେଲାଣି?
ଗୋଟେ କ'ଣ ଭାଇ?
ହାତୀ ପାଦ।
ହୁଁ?
ହାତୀ ପାଦ।
ଆମେ ସବୁ ଜଙ୍ଗଲ ଜୀବଜନ୍ତୁ କେମିତି ସାଙ୍ଗମାନେ ସବୁ ପାଦ ପଡ଼ିଛି, ଆଉ ଭୟ ପୁରା ଲାଗୁଛି ପୁଣି।
ହେଲେ ବି ସାଙ୍ଗମାନେ ଆପଣମାନଙ୍କୁ
ତ ସାଙ୍ଗମାନେ, ଯେହେତୁ ଏଠି କେହି ଲୋକାଲ ନାହାନ୍ତି, ଲୋକାଲ ପିଲା କିଏ ଥିଲେ ଭୟ ଲାଗିନଥାନ୍ତା। କେହି କିଛି ନାହାନ୍ତି, କିଏ କେତେବେଳେ ଆସିକି ପଳେଇଲେଣି। କେଉଁ ପଟେ ମ୍ୟାଡ଼ାମ୍? ଏମିତି ଜଙ୍ଗଲ ଯଦି ବୁଲୁଥିବା ବୁଲୁଥିବା, ବୋଧେ ଆମେ ସୀତା ଚୁଲି ଦେଖିପାରିବାନି। ନହେଲେ ତ ସେଇ ରାସ୍ତାଟା ଆମେ ଯେଉଁ ଛାଡ଼ିଦେଲେ, ସେଇ ରାସ୍ତାଟା ହେଇଯାଇଥିବ କ'ଣ। ତ ସାଙ୍ଗମାନେ, ମୋତେ ଲାଗୁନି ଆମେ ସୀତା ଚୁଲି ଦେଖିପାରିବୁ। ହଁ, ଆସ ଆସ, ପାଇଲି। ହଁ, ଠିକ୍ ରାସ୍ତା। ହଁ, ଏଠି ଆସ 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 ଆସ, ପାଇଲି, ପାଇଗଲି। ହଁ, ତ ସାଙ୍ଗମାନେ, ହଁ, ସୀତା, ହଁ।
ଲେଖା ହେଇଛି ଗୋଟେ।
ସୋ ଫ୍ରେଣ୍ଡସ୍, ଜଙ୍ଗଲ ଭିତରେ ଖୋଜିବି ଆମେ ପାଇଗଲୁ ମାତା ସୀତାଙ୍କ କୁଣ୍ଡ ଆଉ ମାତା ସୀତାଙ୍କ ଚୁଲି। ଆସ।
କେତେ ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଗାଡ଼ି କୋଉଠି ରହିଲାଣି କେମିତି ସେ। ଆଉ ଏ ଦୁଇ ଜଣଙ୍କୁ ଧରିକି ଆସିବାଟା ମୋତେ ଭାରି ଭୟ ଲାଗୁଛି। ଯଦି ଜେଣ୍ଟସ୍ ଫେଣ୍ଟସ୍ ଥାନ୍ତେ ସାଙ୍ଗସାଥି, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ସାଙ୍ଗମାନେ, ଏଇ ଦେଖ, ଏଇଠି ସେଇଠି ଦେଖନ୍ତୁ।
ଚୁଲି ସେଇ ଜାଗା କି?
ସେଇଠି ରହିଲା ମାତା ସୀତାଙ୍କ ଚୁଲି। ଆଉ ସେଇ ସାଙ୍ଗମାନେ ଦେଖନ୍ତୁ, ପଥରରେ ଲେଖା ହେଇଛି ସୀତା କୁଣ୍ଡ। ଆଉ ସେପଟେ ସାଇଡ଼ରେ ଯିବା, ମାତା ସୀତାଙ୍କ କୁଣ୍ଡ ସେଠି କୋଉଠି ଯାହା ଥିବ ଦେଖିବା।
ଚାଲ।
ରୁହ, ଆସ। ହଁ, ପରେ ଆସ। ତ ସାଙ୍ଗମାନେ, ଏପଟେ ଛୋଟିଆ ଜଙ୍ଗଲ ଭିତରେ ଦେଖନ୍ତୁ, ଏମିତି ଝରଣାଟି ଅଛି। ଆଉ ଯେଉଁଠି ରାମପାଦ, ସେଠୁ ବ୍ୟାକ୍ ସାଇଡ଼ରୁ ପାଖାପାଖି ଗୋଟେ 500 ମିଟରରେ। ରୁହ। ଆରାମସେ ଆରାମସେ ଆସ ଆସ। ତ ସାଙ୍ଗମାନେ, ଯେହେତୁ ଏବେ ବର୍ଷା ହେଇଥିଲା, ଆମେ ଆସିଥିଲୁ। ଏଇ ଲେଖା ହେଇଛି କ'ଣ, ଓମ୍ ନମ ଶିବାୟ। ଆଉ ଏପଟେ ଦେଖନ୍ତୁ, ଏ ଚୁଲି ହେଲା, ତିନିଟା ଚୁଲି ନୁହଁ, ସେପଟେ ବୋଧେ କାଠ ଦବାକୁ ଯୋଉ କାଠ କିଏ ଦେଇଛନ୍ତି ଦେଖ, ଦେଖିଲ? ହୁଁ, କ'ଣ କିଛି କହିବନି? ମାତା ସୀତାଙ୍କ ଚୁଲି ଦେଖିଲ, ଜଙ୍ଗଲରେ ଭୟ ଲାଗୁନି? ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ଗୋଟେ ଛୋଟିଆ ୱାଟରଫଲ୍ ଟାଇପ୍ର ଅଛି ଝରଣା। ଏଠି ମାତା ସୀତାଙ୍କ ଚୁଲି ଦେଖ, ଏଟା ଚୁଲି ହେଲା କି ଏପଟେ କାଠ ଦେଇକି ରୋଷେଇ କରନ୍ତି। ଯେହେତୁ ସାଙ୍ଗମାନେ ବର୍ଷାରେ ପାଣି ଟିକେ ଭର୍ତ୍ତି ହେଇଯାଇଛି, ପାଣି ଏପଟେ ଟିକେ ପଳେଇ ଆସିଛି, ସେଥିପାଇଁ ହେଲା। ଏଠି କ'ଣ ଚୁଲି କରିଥିଲେ। ଆଉ ସାଙ୍ଗମାନେ, ଏଇଟା ଗୋଟେ କଥା କି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ସର ମାନେ ଧନୁଶର ମାରିକି ଚୁଲି କରିଥିଲେ। ଏଠି ସର ଚିହ୍ନ ବି କୋଉଠି କୋଉଠି ଅଛି, ଆମେ ତ ଦେଖିବା ପାଇଁ ପାଉନୁ। ଆଉ ମାତା ସୀତାଙ୍କ କୁଣ୍ଡ, ଯୋଉଠିକି ମାତା ସୀତା ପାଣି ରୋଷେଇବାସ କରୁଥିଲେ, ଗାଧଉଥିଲେ, ଏଠି ଅଛି ପୁରା ସୀତା କୁଣ୍ଡ। ଏରୋ ମାର୍କ ଏପଟେ କୋଉଠି ଅଛି। ଏସବୁ ଏବେ ବର୍ତ୍ତମାନ ଏଇଟା ନା, ଏଇଟା କୋଉଟା କୁଣ୍ଡ। ସବୁବେଳେ ଏଠି ପାଣି ଏନି ଟାଇମ୍ ଯେତେବେଳେ ଆସିବେ ଦେଖିବେ କେବେ ଶୁଖୁନି ନା। ସେ ତଳେ କୋଉଠି ଅଛି, ଯିବା ଦେଖିବା। ଯେହେତୁ ସାଙ୍ଗମାନେ ଏବେ ପାଣି ପଳେଇ ଆସିଛି, ସବୁ କିଛି ଆଉ କିଛି ଦେଖି ହଉନି, ଜାଣି ବି ହଉନି। ଆସ, ଏଇଠି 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 ଏରୋ ମାର୍କ ସବୁ ଅଛି, ସବୁ ଲିଭି ଯାଇଛି। ହଁ, ଏଇଠି ଏଇଟା
ଏଇଟା ଅଛି ନା?
ଏଇଟା ସୀତାକୁଣ୍ଡ ହେଲା, ଦେଖ। ଆଉ ଏଠିର ପାଣି ପୁରା ସବୁବେଳେ ମ୍ୟାଡ଼ାମ ଜାଣିଛ ନା, କେବେ ଶୁଖେନି, ଆଉ ପାଣି ପୁରା ଥଣ୍ଡା, ଦେଖିଲ? ଖସିବ ଦେଖିକି। ଏବେ ଟିକେ ଅଲଗା ଲାଗୁଛି, ଯେହେତୁ ସବୁ ଗୋଳି ହେଇକି ପାଣି ଅଛି। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ସୀତାକୁଣ୍ଡ। ହଁ। କ'ଣ ମନ ଲାଖୁନି, ଯିବାନି? ଫଟୋ ଅଲରେଡ଼ି ହେଇସାରିଲାଣି। ତ ସାଙ୍ଗମାନେ, ଇଏ ହେଉଛି ସୀତାକୁଣ୍ଡ। ଆଉ ଏସବୁ ଯୋଉ ଧାର ଦେଖୁନ, ଏସବୁ ହିଁ ଏଇ ଯୋଉ କୋଟା କୋଟି ସବୁ ଦେଖାଯାଉନି, କୋଟା ଗୋଟେ ମାନେ ତୀର ମାରିକିରି ପ୍ରଭୁ ଏସବୁ କରିଥିଲେ, ମାତା ସୀତାଙ୍କ ପାଇଁ କୁଣ୍ଡ କରିଥିଲେ। ଆଉ ମାତା ସୀତା ସେଠି ରୋଷେଇ କରୁଥିଲେ। ଏପଟେ ତାଙ୍କର ଗାଧେଇବା ପାଇଁ କୁଣ୍ଡ ସବୁ ଯାହା ଥିଲା, ଏସବୁ କୋଉଟା କୋଉଟା ଗୋଟେ ଦେଖୁଥିଲେ। ମାନେ ବହୁତ ଆଦିମ କାଳୁ ନା, ସବୁ ପାଣି ସ୍ରୋତରେ ସେସବୁ ଲିଭିଗଲାଣି। ଏଇ ଯୋଉ ଦେଖୁନ, ଏଇ ଗାର କୋଟା କି ସେଇଟା କୋଉଟା, ଏସବୁ ତୀର ଚିହ୍ନ କି କୋଉଟା, ଏସବୁ ମାରିକି ଏସବୁ ଏଠି ମାତାଙ୍କ ପାଇଁ ଏ ଜଙ୍ଗଲ ଭିତରେ କୁଣ୍ଡ କରିଥିଲେ। ଏଠି ମାତା ସୀତା କ'ଣ କରୁଥିଲେ ଯେ କହିଲ?
ନେଇକି ରୋଷେଇ କରୁଥିଲେ।
ରୋଷେଇ କାସ ମାତା ସୀତାଙ୍କ କୁଣ୍ଡ, ଏଠି ସବୁ ଗାଧଉଥିଲେ।
ଏଇ ଗୋଟେ ଏଇ ଯେଉଁ ଗାର ଫାରରୁ କୋଟା ଗୋଟେ। କିନ୍ତୁ ସାଙ୍ଗମାନେ, ଏଠି ଆସିଲେ ହିଁ ଆପଣ ଦେଖିଲେ ହିଁ ଆପଣମାନଙ୍କ ବିଶ୍ୱାସ ହେବ ହେଲା। ଯଦି ପାଣି ଆସିଛି ଏଠି, ଆଉ ଜଷ୍ଟ ଯାହା ହଉ ଟିକେ ପାଣିଟା କମିଯାଇଛି ବୋଲି ଆମେ ଏପଟେ ସେଇପଟେ ଆସିଲୁ, ଡେଇଁକି ଆସିକି ଏଠି ଦେଖିପାରୁଛୁ। ନହେଲେ ଟୋଟାଲି ଆମେ ଦେଖିପାରିନଥାନ୍ତୁ ପାଣି ଭିତରେ କି ଆପଣମାନଙ୍କୁ ବି ଦେଖିପାରିନଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ଜଙ୍ଗଲ ଭିତରୁ ଆସିକି ଦେଖିବା ସବୁଠୁ ବହୁତ ବଡ଼ କଷ୍ଟ ଆଉ ସବୁଠୁ ଭୟ, କାହିଁକିନା ହାତୀ ଏରିଆ, କେଉଁ ସମୟରେ ହାତୀ ଏଠିକି ପଳେଇ ଆସିବ ଠିକ୍ ନୁହଁ। ତ ଆପଣମାନେ ଯେବେ ବି ଆସନ୍ତୁ, ଦିନର ପ୍ରାରମ୍ଭରେ ଆସନ୍ତୁ। ଯେହେତୁ ପାଖାପାଖି ଏବେ 3:30 ବାଜିଲାଣି, ଆମେ ତ ଆଉ ଟିକେ ସମୟରେ ସନ୍ଧ୍ୟା ହେଇଯିବ, ଏଠୁ ଜଲ୍ଦି ଜଲ୍ଦି ବାହାରି ଯିବୁ। ସେମାନେ ଦେଖୁଛନ୍ତି, ଏମାନଙ୍କୁ କିଛି ଭୟ ଲାଗୁନି, କିନ୍ତୁ ମୋତେ ଏଠି ଭାରି ଭୟ ଲାଗିଲାଣି, କାହିଁକିନା ଏକା ଏକା। ଆସ। ଏଇ ସାଙ୍ଗମାନେ, ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ ଏପଟେ ମାତା ସୀତାଙ୍କ ଚୁଲି। ଆଉ କେମିତି କ'ଣ ଲାଗିଲା ନିହାତି ଟିକେ ଜଣେଇଦେବେ କମେଣ୍ଟ ସେକ୍ସନରେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, କାହିଁକିନା ବହୁତ ପରିଶ୍ରମ କରି ଏଠି ଆସିଛୁ, ଏସବୁ ବହୁତ ଜଙ୍ଗଲ ଭିତରେ ବାହାର କରି ଦେଖୁଛୁ, ସେଇଟା ସବୁଠୁ ବଡ଼ କଥା। ବହୁତ ଚ୍ୟାଲେଞ୍ଜିଂ ଥିଲା ନିଜେ ନିଜେ ଏକା ଏସବୁ ଖୋଜିବା। ହଁ ସାଙ୍ଗମାନେ, ଆହୁରି ମୁଁ ଗୋଟେ ଭୁଲ, ଆହୁରି ଗୋଟେ ଜିନିଷ ଭୁଲିଗଲି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ବି ଏଠି ଅଛି। ଏଇଠି ଗୋଟେ ପାଦ। ଏସବୁ ଯେଉଁ ନାଲି ଏରୋ ମାର୍କ ହେଇଛି, ଏସବୁ ପାଣି ଆସିକି ମାଟି ଫାଟି ହେଇଛି। ଏଠି ଗୋଟେ, ଏଠି ଗୋଟେ ସବୁ ଅଛି। ସେଠି ତ ଯାହା ପାଦ ଚିହ୍ନ ଯାହା ଥିଲା, ସେଠି ଠାକୁରଙ୍କ ପୂଜା ପାଇଁ ମନ୍ଦିର ନୂତନ ସ୍ଥାପନ ଚାଲିଛି। ଆଉ ଏଠି ବି ଯେତେବେଳେ ଏଠି ଟିକେ ଟିକେ ଅଳ୍ପ ଅଳ୍ପ ସବୁ ଏ ଜଙ୍ଗଲ ଭିତରେ କୋଉଠି କୋଉଠି, ଯେହେତୁ ପ୍ରଭୁ ଏପଟେ ଆସିକି ଏପଟେ ସବୁ ରାକ୍ଷସ ବଧ କରି ଯାଇଥିଲେ, ଏଠି ମାତା ଶୟନ କରିଥିଲେ, ଖିଆପିଆ ସବୁ କରୁଥିଲେ। ଆଉ ଏଠି ସବୁ ଯେଉଁପଟେ ଯାଇଛନ୍ତି ପ୍ରଭୁ, ସେଇପଟେ ଅଳ୍ପ ଅଳ୍ପ ସବୁ ପାଦ ଚିହ୍ନ ଏବେ ଯାଏଁ ବି ପଡ଼ିକି ଅଛି ନା ନାଇଁ ମ୍ୟାଡ଼ାମ୍? କ'ଣ ଆଜି କେମିତି ଲାଗିଲା ସବୁ ବୁଲାବୁଲି?
ଆଜି ବହୁତ ବଢିଆ ଲାଗିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗଛରେ ଲେଖା ହେଇଛି ନା ସେଠି ରାମ ପାଦ ଚିହ୍ନ, ଏପଟେ ଗଛରେ ସୀତା ଚୁଲି। ତ ସବୁ ଗୁଡ଼ା ବୁଲାବୁଲି କରି ଦେଖିଦେଲୁ। ତ ସାଙ୍ଗମାନେ, ୟା ପରେ ଆଉ ଗୋଟେ ଥିଲା, ଆମେ ବାଘୁଆ ଡ୍ୟାମ୍ ଏଠି କୋଉଠି ପଚରା ପଚରି କରିଥିଲୁ ଆଉ ଯାଇକି ଦେଖିଥାନ୍ତୁ ବି, ଯଦି ହବ ଦେଖିବୁ। କିନ୍ତୁ ଆଜି ବହୁତ ବି ସମୟ ହେଲାଣି, ଯେହେତୁ 4ଟା ଏବଭ ହେଇଗଲାଣି, ଆଉ ଏ ଜଙ୍ଗଲ ଏରିଆରେ ରହିବାଟା ସମ୍ଭବ ନୁହଁ। ତ ଆଜିର ଏଇ ବ୍ଲଗକୁ ଏଇଠି ରଖୁଛୁ। ତ ସାଙ୍ଗମାନେ, ଆପଣମାନେ ବି ଥରେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ।
ଆସନ୍ତୁ, ଦେଖନ୍ତୁ, ପୁରା ବହୁତ
ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। କିନ୍ତୁ ବହୁତ ବଢ଼ିଆ ଅଛି, ବହୁତ ମାନେ ପୌରାଣିକ ଜିନିଷ ଦେଖିବାକୁ ପାଇବେ ଆଉ ବହୁତ ଭଲ ଲାଗିବ। ସେତେ କିଛି ଡେଭଲପ ନୁହଁ।
ନିହାତି ସତ ଯେ ରାମଙ୍କ ପାଦ ପଡିଛି, ଚୁଲି ବି ଅଛି।
ଚୁଲି ସବୁ ଅଛି। ମାନେ ବହୁତ ଡେଭଲପ ନୁହଁ, କିନ୍ତୁ ଛୋଟ ଛୋଟ ଯୋଉ ଚିହ୍ନ ଗୁଡ଼ାକ ଅଛି, ବହୁତ ଦେଖିବା ପାଇଁ ମିଳିବ, ବହୁତ ଶିଖିବା ପାଇଁ ମିଳିବ। ତ କ'ଣ କହୁଛ ଏଇ?
ଆଜି କଣ ଲାଗିଲା କୁହ?
ବହୁତ ଭଲ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ନାଇଁ ଆଜି। ଜୟ ଶ୍ରୀରାମ।
ପୁଣି ଦେଖାହବ ପୁଣି ଆଉ ଗୋଟେ ଦିନ ନେକ୍ସଟ ବ୍ଲଗରେ, ପୁଣି ଏଇଭଳି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା ନେଇ। ନା କ'ଣ କହୁଛ? ଚାଲ।
Bye bye.
Bye bye.
କିଏ ଆସିଲାଣି ଜଙ୍ଗଲରେ? ହାତୀ, ହାତୀ, ହାତୀ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ରାସ୍ତାରେ ପୁଣି ଆମେ ଫେରୁଥିଲୁ ଆଉ ପାଇଗଲୁ। ଏଇ ରହିଲା ସ୍ଥାୟୀ ନର୍ସରୀ ହେଲା, ବୁଗୁଡ଼ା ଦକ୍ଷିଣ ବନଖଣ୍ଡ ଭଞ୍ଜନଗର। ଆଉ ଏପଟେ ଆମର ଗେଲି, ଆମେ ସବୁ ଏପଟେ ବସିଲୁ। ଆଉ ଏଇଠି ରହିଲାଣି ଦେଖନ୍ତୁ ଡ୍ୟାମ୍, ସେ ଭିତରେ ଦେଖାଯାଉଛି। ତ ଯିବା, ଡ୍ୟାମ୍ର ଟିକେ ଲୁକ୍ଟା ଦେଖିଦେଇକି ଘରକୁ ଫେରିବା, ନା କ'ଣ କହୁଛ ମ୍ୟାଡ଼ାମ୍? ହଁ, ଚାଲ ଚାଲ। ଟିକେ ଟିକେ କରିଦେ ହେଲା, ନହେଲେ ଭର୍ତ୍ତି ହେଇଯିବ।
ହଁ, ପାଣି କମ ଅଛି। ହଁ।
ମଝିରେ ମଝିରେ ଗଛ ହେଲେ।
ବଢିଆ ହେଇଛି ନାଇଁ?
ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଗଲୁ ବାଘୁଆ ଡ୍ୟାମ୍ରେ, ନା ମ୍ୟାଡ଼ାମ୍? ଚାଲ, ସୁନ୍ଦର ଲାଗିଲା। ସେ ଯାହା ହଉ ସାଙ୍ଗମାନେ, ଆମେ ବାଘୁଆ ଡ୍ୟାମ୍ ଖୋଜିକି ପାଇଗଲୁ। ପୁଣି କେବେ ଆସିଲେ ବାଘୁଆ ଡ୍ୟାମ୍ରେ କେମିତି କ'ଣ ଏନ୍ଜୟ କଲୁ ପୁଣି ବ୍ଲଗ୍ କରିବା। କିନ୍ତୁ ଆଜି ଯେହେତୁ ସେପଟେ ଟିକେ ଯାଇଥିଲୁ, ହଁ, ପ୍ରଭୁଙ୍କ ପାଦ ଦେଖିଲୁ, ଏପଟେ ଟିକେ ବାଘୁଆ ଡ୍ୟାମ୍ ଟିକେ ଦେଖିଦିଅନ୍ତୁ କେମିତି ଡ୍ୟାମ୍ ଦେଖୁଛନ୍ତି ତ। ପୁଣି କେବେ ସମୟ ମିଳିଲେ ପୁଣି ଆଉଥରେ ବାଘୁଆ ଡ୍ୟାମ୍ ଆସିକି ବୁଲିକି ଯିବା, ଦେଖିବା, ନା କ'ଣ କହୁଛୁ? ହଁ, ମାଇଁଥିଲେ ଘଡ଼ିଏ ଯିବୁ ଆଉଥରେ, ନାଇଁ କି?
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଦେଖ ଦେଖ, ଗଳି ପଡ଼ିବ ଦେଇ। ସାଙ୍ଗମାନେ ଦେଖନ୍ତୁ, ଯିଏ ଯୁଆଡ଼େ ଆସୁଛନ୍ତି ସବୁ ଯିଏ ଯାହାର ନାଁ ଲେଖି ଦେଉଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ। ହଁ, ଦେଖ, ସବୁ ନାଁ ଲେଖି ଦେଉଛନ୍ତି। କ'ଣ ଯୋଉଠି ଆସିଲେ ତମ ନାଁ ଲେଖା ହେଇଛି। ଏଠି କେତେବେଳେ ଆସିଥିଲ? ଲେଖା ହେଇଛି ପୂଜା। ସତ କଥା କୁହ, କାହା ସାଙ୍ଗରେ ଆଇଥିଲ ଏଠି? ତମ ନାଁ କେମିତି ଲେଖା ହେଲା? କାଇଁ ଇଏ ସେ ହେଲେ ସାୟଦ ଆର ଜନ୍ମରେ ଆସିକି ଗେଲି ଆଉ ମୁଁ ଆସିକି ଏଠି ବୁଲାବୁଲି କରିକି ସବୁ ନାଁ ଲେଖି ଦେଇକି ପଳେଇଛ। ଆହା, କେତେ ଭୟ ଦେଖାଯାଉଛି। ଆହା, ସାଙ୍ଗମାନେ ଦେଖନ୍ତୁ, ପୁରା ଲୁକ୍ ଲାଇକ୍ ଚିଲିକା।
କଣ ପାଣି ଅଛି, ବୁଡ଼ିବନି।
ଦେଖ।